ବନ୍ଦେ ମାତରମ୍। ହାପି ଗଣେଶ ଚତୁର୍ଥୀ। ଏହି ପବିତ୍ର ଶୁଭ ଅବସରରେ, ଶୁଭ ତିଥିରେ ଉପସ୍ଥିତ ସମସ୍ତ ବିଦ୍ୱାନ, ପ୍ରଜ୍ଞାବାନ ତଥା ଆସ୍ପୃହାବାନ ମାତୃ ସନ୍ତାନମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ।
The recording has started.
ଆଜି ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା। ଆସନ୍ତାକାଲି ପାଇଁ ନୂଆଖାଇର ହାର୍ଦ୍ଦିକ ଶୁଭକାମନା। ଆମେ ଆଜି ଆଲୋଚନା କରିବାକୁ ଯିବା ଆଜିର ଦିନ ସହିତ ସମ୍ପୃକ୍ତ ଏକ ସୁନ୍ଦର ଆଲୋଚନାର ବିଷୟବସ୍ତୁ, ଶ୍ରୀଅରବିନ୍ଦ ଆଶ୍ରମ ଏବଂ ଶ୍ରୀ ଗଣେଶ ତତ୍ତ୍ୱ। ଶ୍ରୀଅରବିନ୍ଦ ଆଶ୍ରମ ଏବଂ ଶ୍ରୀ ଗଣେଶ ତତ୍ତ୍ୱ। ଆପଣମାନେ ଶ୍ରୀ ଗଣେଶଙ୍କୁ ଭଲ ଭାବରେ ଜାଣିଛନ୍ତି। ପରଦିନ ବୋଧହୁଏ ଆମେ ବହୁତ ଗଭୀର ଭାବରେ ଆମେ ତାକୁ ଆଲୋଚନା କରିଥିଲେ। ଆଜି ତା'ର ତତ୍ତ୍ୱ ଭିତରକୁ ଯିବା, ସାମାନ୍ୟ ଟିକେ ତତ୍ତ୍ୱ ଦେଖିବା। ଆମର ଯେଉଁ ଯେତିକି ସମୟ ଅଛି ଆମ ହାତରେ, ଆପ୍ରୋକ୍ସିମେଟଲି ଅଧଘଣ୍ଟା ଘଣ୍ଟା ଅଛି, ତାରି ଭିତରେ ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ଏବଂ ଶ୍ରୀ ଗଣେଶ ତତ୍ତ୍ୱ କେମିତି ଦୁଇ ଜଣ ପରସ୍ପର ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଭାଇ, ସମୟ ଅଛି ଭାଇ, ଆପଣ ଆଲୋଚନା ରଖ।
ତେଣୁ ଆମେ ଗଭୀର ଭାବରେ ଯିବା ପାଇଁ କିଛିଟା ପ୍ରୟାସ କରିବା। ଗଣେଶ କହିଲେ ଆମେ କ'ଣ ବୁଝୁଛନ୍ତି? ଗଣେଶ କହିଲେ ଆମେ କ'ଣ ବୁଝୁଛନ୍ତି? ଗତ କ୍ଲାସ୍ରେ ଯେଉଁମାନେ ଆପଣମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମୁଁ ଆପଣଙ୍କୁ ଗଣେଶଙ୍କର ଜନ୍ମତତ୍ତ୍ୱ ଠାରୁ ଆରମ୍ଭ କରି ଆପଣମାନଙ୍କୁ ଆଲୋଚନା କରିଥିଲି। ଶ୍ରୀ ଗଣେଶ, ଗଣେଶ କିଏ ସେ, ଶ୍ରୀ ଗଣେଶ କିଏ ସେ, ହାତୀମୁଣ୍ଡ କ'ଣ, ପାର୍ବତୀ କ'ଣ, ଶିବ କ'ଣ, ନନ୍ଦୀ କ'ଣ, ହଳଦୀ ଗୁଣ୍ଡ ଯେଉଁ ହଳଦୀର ପ୍ରସ୍ତର ଦେଇଥିଲେ ସିଏ କ'ଣ, ଏସବୁକୁ ମୁଁ ଭିନ୍ନ ଭିନ୍ନ ଭାବରେ ସୁନ୍ଦର ଭାବରେ ମୁଁ ବୁଝେଇଥିଲେ ସନ୍ଧ୍ୟାବେଳେ, ପହରଦିନ ସନ୍ଧ୍ୟାବେଳେ ବୋଧହୁଏ ଆମେ ଆଲୋଚନା କରିଥିଲେ। ଆଜି ଆମେ ତା'ର ସେକେଣ୍ଡ ପର୍ଯ୍ୟାୟକୁ ଯିବା। ଆଜି ଏ ସେକେଣ୍ଡ ପର୍ଯ୍ୟାୟ କହିଲେ ଠିକ୍ ବୋଧେ ଠିକ୍ ନୁହେଁ, କାରଣ ଆମେ ପ୍ରତିବର୍ଷ ଅନ୍ତତଃ ଅନଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ, କରୋନା ପରଠାରୁ ଭିତରେ, କରୋନା ଠାରୁ ଆମେ ପ୍ରତିବର୍ଷ ଗୋଟେ ଦୁଇଟା ଏପିସୋଡ଼ ଆମେ କରି କରି ଆସୁଛୁ। ତେଣୁ ତାର ଆଜି ଗୋଟେ ନୂଆ ଏପିସୋଡ଼କୁ, ଏକ ନୂଆ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ଯେଉଁ ଟପିକ୍ଟାକୁ ଆପଣମାନେ ବାଛିଛନ୍ତି, ତାହା ହେଉଛି ଶ୍ରୀଅରବିନ୍ଦ ଆଶ୍ରମ ଏବଂ ଶ୍ରୀ ଗଣେଶ ତତ୍ତ୍ୱ। ଆଶ୍ରମ ପାଖରେ ଗଣେଶ ମନ୍ଦିର ଅଛି। ଆପଣମାନେ ଯଦି ପଣ୍ଡିଚେରୀ ଯାଇଥିବେ, ତାକୁ ଦେଖିଥିବେ। ମୁଁ ତାର ଧୀରେ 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 କିଛିଟା ପର୍ଯ୍ୟାୟକୁ, କିଛିଟା ପାର୍ଟକୁ ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ନର୍ମାଲି ଆପଣମାନେ ଯାହା ପୁରାଣରେ, କାହାଣୀରେ ଆପଣ ଶୁଣିଛନ୍ତି, ସେମିତି ତ ଆଲୋଚନା ହେବନି, କାରଣ ଆମେ ତାର ଆଧ୍ୟାତ୍ମିକ ଦିଗକୁ ଯିବା। ତେଣୁ ଆପଣ ଧୈର୍ଯ୍ୟ ଧରିକିରି ବସିବେ। ତା ଭିତରକୁ କିଛିଟା ଆମେ ଯିବା ଯେ ପ୍ରକୃତରେ ତା ଭିତରେ ସତ୍ୟ କ'ଣ। କାରଣ ଆଲୋଚନାର ବିଷୟବସ୍ତୁ ଆପଣ ରଖିଛନ୍ତି ଶ୍ରୀ ଗଣେଶ ତତ୍ତ୍ୱ, how it is related to Sri Aurobindo Ashram, ମା ଆଣ୍ଡ ଶ୍ରୀ ଅରବିନ୍ଦ। ତେଣୁ ଏଇ ଯେଉଁ ଗଣେଶ ବୋଲିକିରି କହିଲେ, ଆପଣଙ୍କୁ କେବଳ ଗୋଟେ ଦୁଇଟା ମିନିଟ୍ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଗଣେଶ ବୋଲିକିରି କହିଲା ବେଳକୁ ଗଣମାନଙ୍କର ଈଶ। ଗଣମାନେ ହେଉଛନ୍ତି ମାସ୍, ଜଣେ ଦୁଇ ଜଣଙ୍କର ନୁହେଁ। ଆପଣ କହିବେ ଆମେ ଯେତିକି ଅଛୁ କି ତାହା ନୁହେଁନ୍ତି। ଇଏ ହେଉଛନ୍ତି ଗଣମାନଙ୍କର ଈଶ, ମାନେ ହେଉଛନ୍ତି ଈଶ୍ୱର। ତେଣୁ ଗଣ, ପ୍ରଜା, ଲୋକ ଅନେକ, ମାସ୍ ମାନେ ଆପଣ କହିପାରିବେନି କେତେ ଆସୁଛନ୍ତି। ତାଙ୍କର ଯିଏ ଈଶ୍ୱର, ସିଏ ହେଉଛନ୍ତି ଗଣେଶ। ତେଣୁ ସେଇ ଯେଉଁ ଗଣେଶଙ୍କର ଆଜି ହେଉଛନ୍ତି ଜନ୍ମଦିନରେ ଆପଣ ଶ୍ରୀ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ଅଫକୋର୍ସ ହେଇପାରେ ଓଡ଼ିଶାର ଅନ୍ତତଃ ଏଇଟା କେବଳ ଓଡ଼ିଶାର ମୁଖ୍ୟ ପର୍ବ ନୁହେଁ, ଏଇଟା ହେଉଛି ଜାତୀୟ ପର୍ବ। ବାହାରେ ମଧ୍ୟ ଏ ପର୍ବ ଚାଲିଛି। ଇଭିନ୍ ମହାରାଷ୍ଟ୍ରରେ ବର୍ତ୍ତମାନ 9 ଦିନ ଛୁଟି ମଧ୍ୟ ଆପଣ ପାଳିବେ। ଗଣପତି ବାବା ମୋରିଆ ଏମିତି ଶବ୍ଦ ବର୍ତ୍ତମାନ ଚାରିଆଡ଼େ ଗୁଞ୍ଜରିତ ହେଉଛି। ତେଣୁ ଏଇଟା କେବଳ ଆପଣ ଭାବିବେନି ଯେ ଓଡ଼ିଶାର ପର୍ବ। ଏଇଠୁ ଅନ୍ତତଃ ଆପଣମାନଙ୍କର ଯେଉଁ ବର୍ଷର ପର୍ବ, ପାର୍ବଣ ଋତୁ, ପାର୍ବଣ ପର୍ବ ଯେଉଁ ଏଇଠୁ ଆରମ୍ଭ ହେଲା। ଆ ପରେ ପରେ ଦେଖିବା ପୁରା କଣ୍ଟିନ୍ୟୁଅସଲି ଏମିତି ଚାଲିବ। ଗଣେଶ ପୂଜା ହେଲା, ତା ଭିତରେ ଖୁଦୁରୁକୁଣୀ ପୂଜା ଆପଣଙ୍କର ଚାଲିଛି, ତାପରେ ଆସିବ ଦୁର୍ଗା ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, ତାପରେ ପରେ କାଳୀ ପୂଜା ଆସିବ, କାଳୀ ପୂଜା ପରେ ପରେ ଆପଣଙ୍କର କାର୍ତ୍ତିକେଶ୍ୱର ପୂଜା ଆସିବ। ଏମିତି ଲମ୍ବି ଲମ୍ବି ଯିବ। ଅନ୍ତତଃ ଏଇଟା ହେଉଛି almost it is a beginning, ପାର୍ବଣ ଋତୁର ଇଏ ହେଉଛି ଆରମ୍ଭ। ଛୋଟିଆ କଥାଟିଏ କହୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଅନ୍ତତଃ ସମ୍ପୂର୍ଣ୍ଣ ମୋତେ ଲାଗୁଛି ଆମେ ଯାହା ଆଲୋଚନା କରିବା ତାହା ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ତତ୍ତ୍ୱ।
ଆଉ ଯାହା ଶୁଣିବେ, ଏଇ ଗୋଟିଏ ମିନିଟ୍ ପରେ ଆପଣ ଯାହା ଶୁଣିବେ, ହାର୍ଡ଼ଲି 2 ମିନିଟ୍ ପରେ ଆପଣ ଯାହା ଶୁଣିବେ, ସବୁ ଯାକ ଆପଣଙ୍କୁ ନୂଆ ଲାଗିବ। ତେଣୁ ସେଇ ନୂଆ ଜିନିଷଟାକୁ ଯେତେବେଳେ ଆମେ ଆମର ସଂକ୍ଷିପ୍ତ ଯେତିକି ଟାଇମ୍ ଅଛି ଆମେ ତା ଭିତରେ ଆଲୋଚନା କରୁଛନ୍ତି, ତେଣୁ ଆମେ ତାକୁ ଗଭୀର ଭାବରେ ଯିବା ପାଇଁ ପ୍ରୟାସ କରିବା, ଚେଷ୍ଟା କରିବା। ତା ଭିତରେ ବୁଝିବା ତ ଅଲଗା କଥା, ଏ ତ ବହୁତ ବଡ଼ ବଡ଼ ଜିନିଷ ନୁହେଁ ଯେ ମୁଁ ଆପଣଙ୍କ ଆଗରେ କହୁଛି, ଆପଣମାନେ ତାକୁ ବୁଝିବାକୁ ପ୍ରୟାସ କରିବେ, ସିଏ ହେଉଛି ଅଲଗା କଥା। କିନ୍ତୁ ଛୋଟିଆ ଜିନିଷ, କିନ୍ତୁ ତା ଭିତରେ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ସତ୍ୟ ଅଛି, ତାକୁ କେବଳ ବୁଝିବାକୁ ଚେଷ୍ଟା କରିବା। ଅତ୍ୟନ୍ତ ଗଭୀର ଭାବରେ ଆମେ ଗୋଟେ କ୍ଲାସ୍ ପହରଦିନ ଆମେ ଯାଇସାରିଛନ୍ତି। ହୋପଫୁଲି ଆପଣମାନେ ଯେଉଁମାନେ ଥିବେ ତାକୁ ଆପଣ ମାନେ ଜାଣିଥିବେ। ଆଜି ତାର ସେକେଣ୍ଡ ଫେଜ୍ ଯାଉଛୁ, କାରଣ ତାକୁ ଆମେ ନିୟମ ଅନୁସାରେ ମୁଁ କାହାକୁ କେଉଁଠି ରିପିଟ୍ କରେନି। ଏମିତି ଗୋଟେ ଦୁଇଟା ଲାଇନ୍ ଯଦି ରିପିଟ୍ ହେଇଯିବ, ଗଣେଶ, ଗଣେଶଙ୍କର ଗଣମାନଙ୍କର ଈଶ, ତେଣୁ ତାକୁ ତ ଆଉ ଆପଣ ଆଭଏଡ଼ କରିପାରିବେନି। ସେଇଭଳିଆ ଗୋଟେ ଦୁଇଟା ଲାଇନ୍ ବ୍ୟତୀତ ଆମେ ଯାହା ଶୁଣିବା, ଯେଉଁମାନେ ବି ସେଥିରେ ଥିଲେ ସମସ୍ତଙ୍କ ପାଇଁ ଆଜି ହେଉଛି ନୂଆ ଆଲୋଚନା, ବିଷୟ ଆଲୋଚନା ହେଉଛି ନୂଆ। କେମିତିକା କଥା? ତେଣୁ ଆପଣମାନେ ଜାଣନ୍ତି, ମୁଁ ଜନ୍ମ ଆଡ଼କୁ ଯାଉନି, ତାର ସିଗ୍ନିଫିକାନ୍ସ ଆଡ଼କୁ ଯାଉନି, ମୁଁ ଯାଉଛି ତାର ପରବର୍ତ୍ତୀ ଅବସ୍ଥାରେ। ଗୋଟାଏ ସମୟରେ ଗୋଟେ କମ୍ପିଟିସନ୍, ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିଲା। କେମିତିକା ପରୀକ୍ଷା ନା ବିଶ୍ୱ ଭ୍ରମଣର ପରୀକ୍ଷା। କାହା କାହା ଭିତରେ ପରୀକ୍ଷା ଦେବା ପାଇଁ ଆସିବ ନା ଦୁଇ ଭାଇଙ୍କ ଭିତରେ, ଗଣେଶ ଏବଂ କାର୍ତ୍ତିକ। ତାକୁ ମା କ'ଣ କହିଛନ୍ତି, ମୁଁ ଗଣେଶକୁ କ'ଣ କହିଛନ୍ତି, କାର୍ତ୍ତିକଙ୍କୁ କ'ଣ କହିଛନ୍ତି, ମୁଁ ପରେ ଆସିବି ଆଲୋଚନା ଭିତରେ, ମୁଁ ପଛରେ ଆଲୋଚନା କରିବି। ତେଣୁ ଆପଣଙ୍କୁ ଅନ୍ତତଃ ଏଇଟା ଗୋଟେ ବେସ୍ ଲାଇନ୍, ଏଇଠୁ ମୁଁ ଆରମ୍ଭ କରିବି, ଆଲୋଚନା ଆରମ୍ଭ କରିବି। ତେଣୁ ଯେତେବେଳେ କହିଲେ ଯେ ବିଶ୍ୱ ଭ୍ରମଣ କରିକିରି ଆସିବ, ପୃଥିବୀକୁ ପରିକ୍ରମା କରି ଆସିବ, କିଏ ସେ ଯିବେ, କିଏ କହିଲେ ନା ବାପା ମାଆଙ୍କର ପରୀକ୍ଷା ଥିଲା। ପରୀକ୍ଷା ଯେମିତି ଆପଣମାନେ ଯେମିତି ପରୀକ୍ଷା ଦେବା ପାଇଁ ଯାଆନ୍ତି ସ୍କୁଲରେ, ସେମିତି ବାପା ମାଆଙ୍କର ପରୀକ୍ଷା ଥିଲା, ବିଶ୍ୱ ପ୍ରଦକ୍ଷିଣ କରିବାକୁ ପଡ଼ିବ। କିଏ ସେ କରିବେ ନା ଦୁଇ ଭାଇ। ଦୁଇ ଭାଇ ହେଉଛନ୍ତି କିଏ ସେ ନା କାର୍ତ୍ତିକ, ଗଣେଶ। କାର୍ତ୍ତିକ ହେଉଛନ୍ତି କିଏ ସେ ନା ଦେବତାମାନଙ୍କର ସେନାପତି। ତାଙ୍କର ବାହନ କ'ଣ? ସୋ କଲ୍ଡ ଆପଣଙ୍କର ମୟୂର, ଯିଏକି ଉଡ଼େଇକିରି ଆପଣଙ୍କୁ ଉଡ଼େଇକିରି ନେଇ ଚାଲିଯିବ। ସେପଟେ ସିଏ ହେଉଛନ୍ତି ସ୍ମାର୍ଟ, କିଛି ଅସୁବିଧା ନାହିଁ। ଏପଟରେ ତାଙ୍କ ସହିତ ଯିଏ କମ୍ପିଟ୍ କରିବ ସିଏ ହେଉଛନ୍ତି କିଏ ସେ ନା ଗଣେଶ। ସିଏ କହୁଛନ୍ତି କ'ଣ ପେଟ ବାହାରିଛି, ଆପଣ ଦେଖିଛନ୍ତି ତାଙ୍କର ଯେଉଁ ଶୁଣ୍ଢ ହେଉଛି ହାତୀ ଶୁଣ୍ଢ। ମୁଁ ତାକୁ ଡିଟେଲ୍ ବୁଝେଇଛି, ହାତୀ ଶୁଣ୍ଢ କାହିଁକି, ଗଣେଶ କାହିଁକି ଥିଲେ, ଶ୍ରୀ ଗଣେଶ କାହିଁକି ଲାଗିଲେ, ଅଗ୍ରପୂଜ୍ୟ କାହିଁକି ହେଲେ, ନନ୍ଦୀ କ'ଣ, ଏସବୁ ମୁଁ ଡିଟେଲ୍, ପାର୍ବତୀ କ'ଣ, ଶିବ କ'ଣ, ଶିବଙ୍କ ଠାରୁ ପାର୍ବତୀ ବିଚ୍ଛିନ୍ନ ହେଲେ କାହିଁକି, ପୁଣି ଶିବ କେତେବେଳେ ପାର୍ବତୀଙ୍କ ପାଖକୁ ଆସନ୍ତି, ଡିଟେଲ୍ ମୁଁ ଆପଣଙ୍କୁ ଆଲୋଚନା କରିଛି। ତେଣୁ ମୁଁ ଛାଡ଼କୁ ଆଉ ଯାଉନାହିଁ। ତେଣୁ ଏପଟରେ କ'ଣ ହେଇଛି ନା ତାଙ୍କୁ କୁହାହେଲା, ଏପଟରେ ଗଣେଶ କ'ଣ ହେଉଛି ନା ପେଟ ବାହାରିଛି। ଦ୍ୱିତୀୟ ଜିନିଷ ତାଙ୍କର ବାହନ ହେଉଛି ମୂଷା ବାହନ। ତାପରେ ଦ୍ୱିତୀୟ ଜିନିଷ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ତାଙ୍କର ଯେଉଁ ହାତୀର ଶୁଣ୍ଢ ଆପଣମାନେ ଦେଖିଛନ୍ତି, ତାକୁ ନେଇକରି ବିଶ୍ୱ ପରିକ୍ରମା କରିବା। ଏ କଥା ଯଦି କିଏ ଭାବିବ, ଆପଣମାନେ କାହାଣୀ ଜାଣିଛନ୍ତି, ଆପଣଙ୍କ କଥା ଛାଡ଼ନ୍ତୁ, ଏଇ କଥା ଯିଏ ଜାଣିବ ତାକୁ ଲାଗିବ ଗୋଟେ ବିଲିୟନ ଡଲାର କୋଶ୍ଚିନ୍, ଇଏ କେମିତି କ'ଣ ସମ୍ଭବ, ଇଏ ତ ହେଇପାରିବନି, ଅସମ୍ଭବ କଥା। କିନ୍ତୁ ହେଲା। କେମିତି କ'ଣ ହେଲା? ଏଇ କଥା ଶୁଣି ସାରିଲା ପରେ ଜଣେ ଖୁସି ହେଇଗଲେ। କିଏ ସେ ନା କାର୍ତ୍ତିକେଶ୍ୱର। କହିଲେ ମୁଁ ତ ଉଡ଼ିକିରି ପଳେଇବି, ଏ ତ ବର୍ତ୍ତମାନ ଜାଲି ଯାଇ ବି ପାରିବ ନା। ତେଣୁ ଏହା କହି ଯାହା ହଉ, ଏନିୱେ କମ୍ପିଟିସନ୍ ଷ୍ଟାର୍ଟେଡ଼। କମ୍ପିଟିସନ୍ ହେଲା, କାର୍ତ୍ତିକେଶ୍ୱର ବୁଲିବାକୁ ଗଲେ ବିଶ୍ୱ ଭ୍ରମଣ, ତାଙ୍କର ବାହନ ମୟୂରରେ ଚଢ଼ିକିରି ଚାଲିଗଲେ। ଆଡ଼େ ୟାଙ୍କର କ'ଣ ହେଇଛି, ଗଣେଶଙ୍କର କ'ଣ ହେଇଛି, ସିଏ ତାଙ୍କର ସେଇ ଯେଉଁ ବାପାଙ୍କ ପାଖରେ କୈଳାସ ପର୍ବତରେ ତାଙ୍କର ଯାହା ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କ ଯାହା ସାଧନା କରିବା କଥା କରୁଛନ୍ତି। ଅନେକ ଦିନ ଚାଲିଗଲା ପରେ, କିଛି ଦିନ ଚାଲିଗଲା, ଅନେକ ଦିନ ନା କିଛି ଦିନ ଚାଲିଗଲା ପରେ ଦେଖାଗଲା ଯେମିତି ଗେଟ୍ ଭିତରକୁ ସବୁ ଆପଣମାନେ ଗେଟ୍ ଖୋଲିକିରି ଆସନ୍ତି, ଠିକ୍ ସେଇଭଳିଆ କାର୍ତ୍ତିକେଶ୍ୱର କ'ଣ କରୁଛନ୍ତି ନା ଗେଟ୍ ଭିତରକୁ ପ୍ରବେଶ କରୁଛନ୍ତି। ସେତିକିବେଳେ କ'ଣ ହେଇଛି ନା ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ କିଏ ପାର୍ବତୀ କିଏ ମୁଁ ସବୁ ଆଲୋଚନା କରିଛି, ତେଣୁ ମୁଁ ସେଠାକୁ ଯାଉନି। ତେଣୁ ଶିବ ପାର୍ବତୀକି ଏଠି ଧରି ନିଅନ୍ତୁ ବାପା ମା। ସିଏ ସେଠୁ କ'ଣ କରୁଛନ୍ତି, ବସିଛନ୍ତି। ଏଇ ସମୟରେ କ'ଣ କରୁଛନ୍ତି, ଗଣେଶ ତାଙ୍କ ପାଖରେ ଅଛନ୍ତି। ସେଇଠୁ କ'ଣ କରୁଛନ୍ତି, ପାର୍ବତ ସେଇ ଯେଉଁ ପର୍ବତର ସେଇ ଯେଉଁ ମୁଖ ଭିତରେ ଦେଇକରି ବର୍ତ୍ତମାନ କାର୍ତ୍ତିକେଶ୍ୱରଙ୍କର ଆଗମନ ହେଉଛି। କାର୍ତ୍ତିକେଶ୍ୱର କେମିତି କ'ଣ ନା ଖୁସିରେ ଆସୁଛନ୍ତି, କାରଣ ସେ ଜାଣିଛନ୍ତି ଇଏ ତ ଯାଇପାରିନଥିବ, ତେଣୁ ବିଜୟ ସୁନିଶ୍ଚିତ। ତେଣୁ ଏମିତି କହିକି ସିଏ ବଡ଼ ସହର୍ଷ ବଦନରେ ସେ ବୁଲିକରି ଆସୁଛନ୍ତି। ଏହି ସମୟରେ ତାଙ୍କୁ ଗଣେଶ ଦେଖିଛନ୍ତି। ଏପଟରେ କ'ଣ କରୁଛନ୍ତି ନା ପାର୍ବତ ଉପରେ ଶିଖରରେ ଉପସ୍ଥିତ ହୋଇଛନ୍ତି, ତାଙ୍କ ପାଖରେ ତାଙ୍କର ପିତାମାତା ଶିବ ଏବଂ ପାର୍ବତୀ। ତେଣୁ ସେ କ'ଣ କରିଛନ୍ତି, ଏଇକୁ ଦେଖି ସାରିଲା ପରେ ଗଣେଶ କ'ଣ କରୁଛନ୍ତି, ମୂଳରୁ ତ ଯାଇନାହାନ୍ତି, ସେଇଠି ଅଛନ୍ତି, ତେଣୁ କ'ଣ କରିଥିବେ, ତେଣୁ ସେ ଗଲେ ବାପାଙ୍କ ଚାରିପଟରେ, ବାପା ମାଆଙ୍କ ଚାରିପଟରେ ବୁଲି ଆସିଲେ, ପ୍ରଦକ୍ଷିଣ ବୋଲିକି କହନ୍ତି, ସର୍କିଟ୍ ମାନେ ଚାରିପଟରେ ବୁଲି ଆସିଲେ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ୟା କାହାଣୀ ଆପଣମାନେ ଶୁଣିଛନ୍ତି, ଏ ଶ୍ଲୋକ ଆପଣ ଶୁଣିଛନ୍ତି। ପିତା ସ୍ୱର୍ଗ ଧର୍ମ ପିତା ସ୍ୱର୍ଗ, ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମସ୍ତେ ସୁଖ ଯଦି ବାପା ମାଆଙ୍କର ସେବା କରିବ, ତାଙ୍କ ସଂସ୍ପର୍ଶରେ ଆସିବ, ତାଙ୍କ ଚେତନାରେ ରହିବ, ତେଣୁ ସବୁ ଦେବତା ଆପଣଙ୍କ ପ୍ରତି ପ୍ରୀତ ହେବେ। ତେଣୁ ସେ ବୁଲି ଚାଲି ଆସିଲେ। କିନ୍ତୁ କଥା ହେଉଛି କ'ଣ, ଅହଙ୍କାରର ହୁଏ ତ ଆପଣ କହିପାରିବେନି, ୟାର ମଧ୍ୟ ଗୋଟେ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଅଛି। ଅହଙ୍କାରରେ ଆସିଛନ୍ତି, ଜଣେ କହୁଛନ୍ତି ମୁଁ ବିଶ୍ୱ ପରିକ୍ରମା କରି ଆସିଛି, ଆଉ ଜଣେ କ'ଣ କହୁଛନ୍ତି ବିନମ୍ର ଭାବରେ ବିନୀତ ଭାବରେ ବାପା ମାଆଙ୍କ ଚାରିପଟରେ ବୁଲି ଆସୁଛନ୍ତି। ରେଜଲ୍ଟ ବାହାରିବ କିଏ ଜିତିଲା। କାର୍ତ୍ତିକ ତ କନଫିଡେଣ୍ଟ, ମୁଁ ବୁଲିକିରି ଆସିଛି, ଇଏ ତ ମୂଳରୁ ଯାଇନାହାନ୍ତି।
କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ କ'ଣ ହେଲା ନା ଗଣେଶ ଫାଷ୍ଟ ହେଇଗଲେ। କେମିତି ନା ବାପା ହେଉଛନ୍ତି ସବୁ। ଯେଉଁଠି ବାପା ଅଛନ୍ତି, ମା ଅଛନ୍ତି, ସେଠି ସ୍ୱର୍ଗ ଅଛି, ପୃଥିବୀ ଅଛି। ତା ବ୍ୟତୀତ ଇଏ ହେଉଛନ୍ତି କ'ଣ? ଲର୍ଡ଼ ଅଫ୍ ଟ୍ରାନ୍ସଫର୍ମେସନ୍। ସିଏ ହେଉଛନ୍ତି, ନିଜେ ହେଉଛନ୍ତି ଅଧିମାନ ସ୍ତରର ଦେବତା। ତାଙ୍କ ଚାରିପଟରେ ବୁଲି ଆସିଲେ। ତେଣୁ ନ୍ୟାଚୁରାଲି ଯିଏ ଯାଇ ଆସିଛି, ସିଏ କ'ଣ କରୁଛି? ବିଶ୍ୱରେ କିଛି ନାହିଁ, ଏମିତି ଅନନ୍ତ କୋଟି ବିଶ୍ୱ ଯାହାର ଲୋମ ମୂଳକୂପରୁ ବାହାରୁଛି। ତେଣୁ ତାଙ୍କ ପାଖ ଚାରିପଟରେ ଯିଏ ବୁଲିଛି, ସେ ନିଶ୍ଚିତ ଭାବରେ ଗୋଟିଏ ବିଶ୍ୱ ନୁହେଁ, ଅନେକ ବିଶ୍ୱକୁ ପ୍ରଦକ୍ଷିଣ କରିଛନ୍ତି। ତେଣୁ ନ୍ୟାଚୁରାଲି ଆପଣ ଦେଖିଲେ ଗଣେଶ ହେଲେ ଫାଷ୍ଟ। ତେଣୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣ ଜାଣିଲେ, ମୋଟାମୋଟି ଭାବରେ ଧାରଣା ହେଲା ଯେ ବର୍ତ୍ତମାନ ଜଣେ କେହି ଗଣେଶ ଏକ୍ଜିଷ୍ଟ କରୁଛନ୍ତି, ଯାହାର ଆପଣଙ୍କର କ'ଣ କରୁଛନ୍ତି ସିଏ ମା ମଧ୍ୟ ସେଇ କଥା ଲେଖୁଛନ୍ତି ଯେ ତାଙ୍କରି ବର୍ତ୍ତମାନ ଆଜି ହେଉଛନ୍ତି ଜନ୍ମଦିନ, ଆପଣମାନେ ପାଳନ କରୁଛନ୍ତି, ସୁନ୍ଦର ଦିନରେ ପାଳନ କରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କର ଆଲୋଚନା ଯେଉଁ ଅଛି, ସେଥିରେ କ'ଣ ଅଛି ନା ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଗଣେଶଙ୍କ ପାଖରୁ ମୁଁ ନେଇକରି ଯାଉଛି, ତାପରେ ଆଶ୍ରମ ତତ୍ତ୍ୱ ଆଡ଼କୁ ମୁଁ ପଛରେ ଆସିବି, କାରଣ ଆଶ୍ରମ ତତ୍ତ୍ୱ ଟିକେ ଟିକେ ହୁଏତ ଆପଣଙ୍କ କାନରେ ବାଜିଥିବ। ତେଣୁ ମୁଁ ତାକୁ ଆସିକରି ପହଞ୍ଚୁଛି ଯେ spiritual significance of Ganesh, spiritual meaning of Ganesh. ବର୍ତ୍ତମାନ ମୁଁ ଆପଣଙ୍କୁ କହିସାରିଲିଣି, ମୋଟାମୋଟି ଭାବରେ ମୁଁ କହିସାରିଲିଣି ଯେ ଗଣେଶଙ୍କର ସଂଜ୍ଞା, ଗଣେଶଙ୍କର ନାମ, ତାଙ୍କର ଯେଉଁ ମାହାତ୍ମ୍ୟ, ତାଙ୍କର ଯେଉଁ ପ୍ରଧାନତା, ମୁଖ୍ୟତା, ୟାକୁ ଆପଣଙ୍କୁ କହିସାରିଲିଣି। ବର୍ତ୍ତମାନ ଆପଣଙ୍କ ଆଗରେ ଆସିକରି ପହଞ୍ଚୁଛି ତାଙ୍କର ମିନିଂ କ'ଣ। ଗଣେଶ କହିଲେ ଆମେ ଆକ୍ଚୁଆଲି କ'ଣ ବୁଝିବା? ଆପଣ କାହିଁକି କହିଲେ ଗଣେଶ ବୋଲିକରି କହିପାରିବା? ଆପଣ ଜାଣିଛନ୍ତି, ଗଣେଶ ମନେ କରନ୍ତୁ ଶିବ ପାର୍ବତୀଙ୍କର ମାନସ ପୁତ୍ର ଗଣେଶ। ସେଇଭଳିଆ ବର୍ତ୍ତମାନ ବି ମଧ୍ୟ ମୋ ପାଖରେ ଥିବେ ବା ୟୁଟ୍ୟୁବରେ କାଲି ଯିଏ ଦେଖୁଥିବେ, ତାଙ୍କ ଭିତରେ ଅନେକ ଗଣେଶ ଥିବେ। ସିଏ ମୁଁ କହିପାରିବେନି, ସିଏ ଯେ ଗଣମାନଙ୍କର ଈଶ ବୋଲିକରି କହିପାରିବେନି। କେହି ଜଣେ ଆସିବ, କ୍ଲେମ୍ କରିବ, ମୋ ନାଁ ବି ଗଣେଶ, ତାଙ୍କ ନାଁ ବି ଗଣେଶ, ତେଣୁ ବୋଧହୁଏ କ'ଣ ହେଇଥିବ ନା ହୋପଫୁଲି ଏମିତି ଲାଗୁଥିବ, ହୋପଫୁଲି କ'ଣ କରୁଥିବ ଲାଗୁଥିବ, ମୁଁ ବି ବୋଧେ ସେଇ ଗଣେଶ ହେଇଥିବି। ଖୁସି ହେବାରେ କ'ଣ ଅସୁବିଧା ଅଛି? ତେଣୁ ହେଇଥିବ। ତେଣୁ ବର୍ତ୍ତମାନ ଯଦି ମୋର ଯଦି ଜଣେ ଲଜିକାଲି ଯଦି ଜଣେ ଜଜମେଣ୍ଟ ସିଟ୍ରେ ବସିବ, ତାଙ୍କୁ ଏପଟରେ ଗଣେଶ ଆସିକରି ପହଞ୍ଚୁଛନ୍ତି, ଅରିଜିନାଲ ଗଣେଶ, ଆଉ ଜଣେ ଡୁପ୍ଲିକେଟ୍ ଗଣେଶ ଆସିକରି କହୁଛନ୍ତି ମୋ ନାଁ ବି ଗଣେଶ, ତାଙ୍କ ନାଁ ବି ଗଣେଶ, ତେଣୁ ମୋତେ କୁହ ତାର ମିନିଂ କ'ଣ? ଗଣେଶ କହିଲେ ମୁଁ କ'ଣ ବୁଝିବି? ତେଣୁ ସେଇ ଯେଉଁ ଜିନିଷଟା କେମିତି କ'ଣ ଆପଣ ବୁଝିବେ, ମୁଁ ସେଇ ଜିନିଷଟା ଆପଣଙ୍କ ଆଗରେ ରଖୁଛି ଯେ ଗଣେଶ କହିଲେ ପ୍ରକୃତରେ ତାର ମିନିଂ କ'ଣ, ତାପରେ ତାଙ୍କର ସିଗ୍ନିଫିକାନ୍ସ କ'ଣ। ଧୀରେ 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 ଯାଆନ୍ତୁ, ଯେତିକି ଜାଣନ୍ତୁ, ଦୁଇ ଲାଇନ୍ ଯାଆନ୍ତୁ, କ'ଣ ଅସୁବିଧା ଅଛି? ପୁଳାଇ ଯାଇକି ଜାଣିଲେ ଯେ କ'ଣ ଅଧିକ ହେଇଯିବ ତା ନୁହଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଯାହା ଆଲୋଚନା କରିବି, ତାହା ଜମା ଧର୍ମ ସହିତ କିଛି ସମ୍ପର୍କ ହିଁ ନାହିଁ। ଆପଣଙ୍କୁ ଆଉ ଥରେ କହୁଛି, ଯାହା ଆମେ ଆଲୋଚନା କରିବା ତାହାର ଧର୍ମ, କାହାଣୀ, ପୌରାଣିକତା ୟା ଭିତରେ କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ସମ୍ପୂର୍ଣ୍ଣ ଆ ପରେ ଯାହା ଆପଣ ଶୁଣିବେ, ଇଏ ସମ୍ପୂର୍ଣ୍ଣ ନୂଆ ଜିନିଷ ଆପଣମାନେ ଶୁଣିବାକୁ ଯିବେ। କେମିତିକା କ'ଣ ଜିନିଷ ଶୁଣିବାକୁ ଯିବେ? ଯାହାକୁ କହୁଛନ୍ତି ସ୍ପିରିଚୁଆଲ ମିନିଂ ଅଫ୍ ଗଣେଶ। ମୁଁ ଆପଣଙ୍କୁ କ'ଣ କହିଲି ନା ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଲାଗୁଛି, ଜଣେ ଡୁପ୍ଲିକେଟ୍ ଗଣେଶ, ଜଣେ ଅରିଜିନାଲ ଗଣେଶ। ଡୁପ୍ଲିକେଟ୍ ଗଣେଶ କହୁଛି ମୁଁ ବି ଅରିଜିନାଲ, ଅରିଜିନାଲ ଗଣେଶ ତ ସ୍ୱାଭାବିକ କ୍ଲେମ୍ କରିବା କଥା। ତେଣୁ ବର୍ତ୍ତମାନ ମୁଁ କେମିତି ଯିବି? ଯିଏ ଜଜମେଣ୍ଟ ସିଟ୍ରେ ବସିଛନ୍ତି, ଯିଏ ଜଜ୍ ହେଇଛନ୍ତି, ସେ ବର୍ତ୍ତମାନ କହିବେ ଏଇ ଏଇ କ୍ୟାରେକ୍ଟରିଷ୍ଟିକ୍ ଥିଲେ ସେ କ'ଣ କରିବ ନା ଗଣେଶ ହେଇଥିବେ। ଯଦି ତାହା ନ ହେଇଥିବ ତାହେଲେ ସେ ହେଇଥିବ ଅରିଜିନାଲ ହେଇଥିବେ, ଯଦି ନଥିବେ ତାହେଲେ ହେଇଥିବେ କ'ଣ ନା ସେ ନିଶ୍ଚିତ ଭାବରେ ନୁହେଁ। ଏମିତି ନାମଧାରୀ ଜଣେ କିଏ ବ୍ୟକ୍ତି ଯାହାର କ'ଣ ହେଉଛନ୍ତି ମାନବିକ ଏପର୍ଯ୍ୟନ୍ତ not so far a human being, ଏପର୍ଯ୍ୟନ୍ତ ମଣିଷ ପର୍ଯ୍ୟାୟକୁ ଆସିନାହାନ୍ତି, କିନ୍ତୁ ଗଣେଶ ନାମ ଦୃଷ୍ଟିରୁ ଯେହେତୁ ବାପ ମା ତାଙ୍କର ନାମ ଦେଇଛନ୍ତି, ତେଣୁ ସେ କ୍ଲେମ୍ କରିବାକୁ ଆସିଥିଲେ। ଏନିୱେ, ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ସ୍ପିରିଚୁଆଲ ମିନିଂ କ'ଣ? କାରଣ ଆପଣମାନେ ତତ୍ତ୍ୱକୁ ଖୋଜିଛନ୍ତି ଯେ ଆଧ୍ୟାତ୍ମିକ ତତ୍ତ୍ୱ, ତା ଭିତରେ କ'ଣ ନିଗୂଢ଼ ତତ୍ତ୍ୱ ଲୁଚିକରି ରହିଛି। ତାକୁ କହୁଛନ୍ତି କ'ଣ ସ୍ପିରିଚୁଆଲ ମିନିଂରେ କହୁଛନ୍ତି ଯେଉଁ ଡେଟି ୱିଥ୍ ଇଣ୍ଟେଲେକ୍ଚୁଆଲ ଥଟ୍। ସେ ହେଉଛନ୍ତି ଏମିତି ଦେବ। ଅନେକ ଦେବଙ୍କୁ ଆପଣ ଦେଖିଛନ୍ତି, ଗଡ଼େଟକୁ ଦେଖିଛନ୍ତି, ଡେଟିକୁ ଦେଖିଛନ୍ତି, କିନ୍ତୁ ଏଇ ଯେଉଁ ଗଣେଶଙ୍କୁ କହୁଛନ୍ତି, ଯାହାଙ୍କୁ ଗଣମାନଙ୍କର ଈଶ ବୋଲିକରି କହୁଛନ୍ତି, ଯାହାକୁ ଆପଣମାନେ କହୁଛନ୍ତି ବିଘ୍ନ ବିନାଶନ ବୋଲିକରି କହୁଛନ୍ତି, ଏସବୁ ଶବ୍ଦ ଯାହା ପାଇଁ ଇଚ୍ଛା କରୁଛନ୍ତି, ବିଶାଳ କାୟ ବୋଲିକରି କହୁଛନ୍ତି, ବକ୍ରତୁଣ୍ଡ ମହାକାୟ, ଏଇସବୁ ଯେଉଁ ଶବ୍ଦ ୟୁଜ୍ କରୁଛନ୍ତି, ସେ ପ୍ରକୃତରେ ହେଉଛନ୍ତି କିଏ? ସେ ଯାହାକୁ କହୁଛନ୍ତି ଡେଟି ଅଫ୍ ଇଣ୍ଟେଲେକ୍ଚୁଆଲ ଥଟ୍। ସେ ଯେଉଁ ଦେବତା, ସେ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ନା ଇଣ୍ଟେଲେକ୍ଚୁଆଲ ଥଟ୍। ଆଉ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ହେଉଛନ୍ତି କ'ଣ? ସିଏ ହେଉଛନ୍ତି ଏମିତି ଏକ ଦେବତା ଯିଏ ଆପଣଙ୍କୁ କ'ଣ କରୁଛନ୍ତି? ଲକ୍, ଯାହାକୁ ଆପଣଙ୍କୁ କହୁଛନ୍ତି ଭାଗ୍ୟ, ସୌଭାଗ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏଇ ଯେଉଁ ଡେଟିଙ୍କ ପାଖକୁ ଯାଉଛନ୍ତି, ଏ ଦୁଇଟା ଜିନିଷ ଆପଣ ଇନିସିଆଲ ଅନେକ ଜିନିଷ ପାଇବେ, ତା ଭିତରେ କ'ଣ କରୁଛନ୍ତି? ଦୁଇଟା ଜିନିଷ ପାଇବେ। ପ୍ରଥମେ ହେଉଛନ୍ତି ସେ ରିପ୍ରେଜେଣ୍ଟ କରୁଛନ୍ତି କାହାକୁ ନା ଇଣ୍ଟେଲେକ୍ଚୁଆଲ ଥଟ୍। ସେକେଣ୍ଡ ହେଉଛନ୍ତି କାହାକୁ ନା ଗୁଡ୍ ଲକ୍, ଯାହା କହୁଛନ୍ତି ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରୁଛନ୍ତି। ତୃତୀୟରେ ହେଉଛନ୍ତି ଆପଣଙ୍କର ଯାହାକୁ ହେଉଛନ୍ତି କ'ଣ ହେଉଛନ୍ତି? କ'ଣ ହେଉଛନ୍ତି ନା ଏଇ ଯେଉଁ ଭିତରେ ଯାଉଛନ୍ତି, ସିଏ ତାଙ୍କର ହେଉଛନ୍ତି କ'ଣ ନା ଅନାବିଳ ପିତୃତ୍ୱ ଭାବ ରହିଛି। ଅନେକ ଯେଉଁ ଯାକୁ ଅନାବିଳ ପିତୃତ୍ୱ ଭାବ, ପିତୃତ୍ୱ ହେଲେ ଆମେ ତାଙ୍କ ପାଖରେ ତାଙ୍କର ସନ୍ତାନ ଭଳି। ତେଣୁ ଏଇ ଦୁଇ ତିନିଟା ଜିନିଷ ମୁଖ୍ୟତଃ ଗଣେଶଙ୍କ ପାଖରେ ପାଇବେ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ଆସୁଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ କାମ କ'ଣ କରନ୍ତି? ସେ ଯେଉଁ ଗଣେଶ କହୁଛନ୍ତି, ତାଙ୍କର କାମ କ'ଣ? ଆପଣ କହିବେ କ'ଣ ନା ବିଦ୍ୟା, ମାନେ କ'ଣ ହେଉଛନ୍ତି, ଯାହାକୁ କୁହନ୍ତି ଅଗ୍ରପୂଜ୍ୟ ବୋଲିକି ତାଙ୍କୁ କୁହାଯାଏ। ଅଗ୍ରପୂଜ୍ୟ ମାନେ ଅଗ୍ର ମାନେ ଆଗରେ, ପୂଜ୍ୟ ମାନେ ଯିଏ ପୂଜା ପାଆନ୍ତି, ପୂଜା ପାଇବାକୁ ଯୋଗ୍ୟ ହେଉଛନ୍ତି ପୂଜ୍ୟ ଲ ପ୍ରତ୍ୟୟ ପୂଜାରେ ପୂଜ୍ୟ ଧାତୁରେ ଲ ପ୍ରତ୍ୟୟ ହେଇକରି ପୂଜ୍ୟ ହେଇଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଯିଏ ଅଗ୍ର ମାନେ ଆଗରେ ବା ପ୍ରଥମରେ, ସର୍ବାଗ୍ରରେ ପ୍ରଥମରେ ଯିଏ ପୂଜା ପାଆନ୍ତି ସିଏ ହେଉଛନ୍ତି ଅଗ୍ରପୂଜ୍ୟ ବୋଲିକିରି ତାକୁ କହୁଛନ୍ତି। ତେଣୁ କହୁଛନ୍ତି ଠିକ୍ ଅଛି, ଅଗ୍ରପୂଜ୍ୟ ଆପଣ କହିଲେ ତାଙ୍କର କ'ଣ କ'ଣ ଦେବେ, ଆମେ ତାଙ୍କୁ ପୂଜା କଲେ ପାଇବା କ'ଣ? କାରଣ ଆମେ ପ୍ରଥମେ ଦେଖିଲୁ ସେ ଦେବତା ହେଉଛନ୍ତି ଡେଟି ଅଫ୍ ଇଣ୍ଟେଲେକ୍ଚୁଆଲ ଥଟ୍। ସେକେଣ୍ଡରେ ଆସିକରି ପହଞ୍ଚିଲେ ଆପଣଙ୍କୁ କହିଲେ କ'ଣ ଗିଭର ଅଫ୍ ବେଷ୍ଟୋ କରିବେ କ'ଣ ନା ଗୁଡ୍ ଲକ୍ ଦେବେ। ଆହୁରି କ'ଣ କରିବେ, କ'ଣ ହେଉଛି ଯାହା କହୁଛନ୍ତି ସେ ହେଉଛନ୍ତି ଅନାବିଳ ପିତୃତ୍ୱ ଭାବ ପାଇବେ, ପ୍ରେମ ସ୍ନେହ ଯଦି ଖୋଜୁଛନ୍ତି ସେ ତାକୁ ଦେବେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିଲେ ସେ କାମ କ'ଣ ସବୁ କରିପାରନ୍ତି, ୟାକୁ ତ ଆମେ ଜାଣିଲୁ। ଅବଶ୍ୟ ଆମେ ତାକୁ ଯଦି ପାଖକୁ ଯିବା ତାହେଲେ କ'ଣ କରୁ? ଜେନେରାଲି ଆମେ ଯେତେବେଳେ ଯାଉ ଆମେ ସେତେବେଳେ କ'ଣ କରୁ ନା ଖୋଜୁ ଗୋଟାଏ ଜିନିଷ ଖୋଜୁ, କ'ଣ ନା ମାଲ କେତେ ମିଳିବ, ଯେଉଁ ମନ୍ଦିରକୁ ଯିବି ସେଠି କ'ଣ ମିଳିବ, ଧନ ସମ୍ପତ୍ତି ମୋତେ କ'ଣ ଦେବ, କ'ଣ ସେଇ ଧନ ସମ୍ପତ୍ତି ନେଇକରି ଆସିଥିବେ, ତାକୁ ଦେଖି ଦେଖିକରି ଚାଲିଯିବେ, କିନ୍ତୁ ତାକୁ କିଛି ନେଇକରି ଯାଇପାରିବେନି ଯାହା ବି ହଉ। କହିଲେ ବର୍ତ୍ତମାନ ମୁଁ ଯଦି ଏଇ ଦେବତାଙ୍କ ପାଖକୁ ଯିବି ନ୍ୟାଚୁରାଲି ତ ମୋର ଦରକାର। ଏଠି ଯେତେବେଳେ ପାଠଶାଠ ପଢ଼ିବ ଗଣେଶ କହୁଛନ୍ତି ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତେ ଆସୁ ସର୍ବସିଦ୍ଧି ପ୍ରତଭବ। ତେଣୁ ୟାକୁ ଆମେ ତ କ'ଣ କରୁଛୁ ନା ବିଦ୍ୟା ଦିଏ, ପାଠ ଦିଏ, ପଇସା ଦିଏ। ତାପରେ ଗଣେଶଙ୍କୁ ଜାଣିଛନ୍ତି ଯେ କ'ଣ ହେଉଛନ୍ତି ଶୁଭ ଲାଭ। ଯେତେବେଳେ ଆପଣ ପଢ଼ନ୍ତି ଅର୍ଥ ଫର୍ଥ ଯାହାର ସମ୍ପଦ ଦରକାର, ବ୍ୟବସାୟ ବଢ଼ିବା ଦରକାର, ସେ ଗଣେଶଙ୍କୁ ଆଗରେ ରଖିକରି ପୂଜା କରନ୍ତି। ଆପଣମାନେ ନ୍ୟାଚୁରାଲି ୟାକୁ କ'ଣ କହୁଛନ୍ତି ଏସବୁ ଜାଣିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି ରିମୁଭାଲ୍ ଅଫ୍ ଅବଷ୍ଟାକଲ୍ସ। ଦୁଇଟା ଜିନିଷ ଆପଣଙ୍କ ଆଗରେ ଆସେ। ପ୍ରଥମ ଜିନିଷଟା ହେଉଛି କ'ଣ, ଗୋଟେ ହେଉଛି ହଡଲ, ଗୋଟେ ହେଉଛି ଅବଷ୍ଟାକଲ୍। ହଡଲ ମାନେ କ'ଣ? ରେସ୍ ଦୌଡ଼ି ଦୌଡ଼ି ଯାଉଥିବେ, ବନ୍ଧା ହେଇଥିବ, ପିଲାଟାକୁ ଦୌଡ଼େଇ ଦୌଡ଼ୁଥିବେ, ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଯାଉଥିବ, ଯିଏ ଯାଇକରି ଡେଇଁ ଡେଇଁକରି ପହଞ୍ଚିଗଲା, ଗୋଡ଼ ଯାହାର ନ ଲାଗିଲା ତାକୁ କ'ଣ କଲେ ଆପଣ ଫାଷ୍ଟ କରିଦେଲେ, ସେ ହେଉଛି ହଡଲ ରେସ୍। ହଡଲ ରେସ୍ ବାଧା ଆସିବ କିନ୍ତୁ ଅତିକ୍ରମ କରାଯାଇପାରିବ। କିନ୍ତୁ ଆଉ ଗୋଟା ତା ସାଙ୍ଗରେ ଆସେ, ହଡଲ ପାଖରେ ଆସେ, ତାକୁ କହନ୍ତି ଅବଷ୍ଟାକଲ୍। ଅବଷ୍ଟାକଲ୍ ମାନେ ଏମିତି ବାଧା ତାକୁ ଅତିକ୍ରମ କରି ଯାଇପାରିବେ ନାହିଁ। ଅବଷ୍ଟାକଲ୍ ମାନେ କୌଣସି ପ୍ରକାର ଅଲଙ୍ଘ୍ୟ ଯାହାକୁ କହୁଛନ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ହଡଲ ଗୁଡ଼ାକୁ ଆପଣମାନେ ନିଜ ଚେଷ୍ଟାରେ ହେଉ ବା ଛୋଟ ଛୋଟ ଦେବଦେବୀଙ୍କ ଚେଷ୍ଟାରେ ଆପଣ କ'ଣ କରନ୍ତି ନା ଅତିକ୍ରମ କରିକିରି ଚାଲିଯାଆନ୍ତି। ଇଏ ହେଉଛି ପ୍ରଥମ କଥା। କିନ୍ତୁ ଗଣେଶ ଯଦି ସାକୁ ଅତିକ୍ରମ କରିକିରି ଚାଲି ଯାଉଛନ୍ତି, ଆପଣଙ୍କର ବାପା ମା କରିଦେଉଛନ୍ତି, ସାଙ୍ଗସାଥି ଯଦି ସେ ହଡଲରୁ ଆପଣଙ୍କୁ ପାର କରାଇ ଦେଉଛନ୍ତି, ତାହେଲେ ଗଣେଶଙ୍କ ପାଖକୁ ଯିବାର କ'ଣ ଆବଶ୍ୟକତା ଅଛି? କହିଲେ ଗଣେଶ ହେଉଛନ୍ତି କ'ଣ ଯାହାକୁ କହନ୍ତି ରିମୁଭର ଅଫ୍ ଅବଷ୍ଟାକଲ୍ସ। ହଡଲ କଥା କହିଥିଲି, ଏମିତି ବାଧା, ଅବଷ୍ଟାକଲ୍ ହେଉଛି ଏମିତି ବାଧା ଯାହାକୁ ଅତିକ୍ରମ କରିହେବ ନାହିଁ, ଅଲଙ୍ଘ୍ୟ ଦୁର୍ଲଙ୍ଘ୍ୟ, ତାକୁ ଅତିକ୍ରମ କରିପାରିବେ ନାହିଁ। ତେଣୁ ସେଇ ଯେଉଁ ହେଉଛନ୍ତି ସେଇ ଯେଉଁ ଅବଷ୍ଟାକଲ୍ ଯେତେବେଳେ ଆପଣଙ୍କ ଜୀବନରେ ଆସେ, ଆପଣଙ୍କର ପଥରେ ଆସେ, ଆପଣଙ୍କର ରାସ୍ତାରେ ଆସେ, ସେତିକି ବେଳେ କ'ଣ କରିବ ତାକୁ ରିମୁଭର। ରିମୁଭର ମାନେ ଯିଏ ତାକୁ ରିମୁଭ୍ କରିଦିଏ, ଯିଏ ତାକୁ ବିଘ୍ନ, ଯାକୁ କ'ଣ ବିଘ୍ନ ବିନାଶନ, ତାକୁ ଯିଏ ରିମୁଭ୍ କରିଦିଏ, ବାହାର କରିଦିଏ। ଏବଂ କ'ଣ କରିଦେଉଛନ୍ତି, କ'ଣ କରି କ'ଣ ଆରମ୍ଭ କରିବ, ପ୍ରିଜର୍ଭର ଅଫ୍ the କହୁଛନ୍ତି ଇଗୋଇଷ୍ଟିକ୍ ନଲେଜ, ଏଇ ଯେଉଁ ଜିନିଷ ଇଗୋଇଷ୍ଟିକ୍ ନଲେଜ। ତେଣୁ କ'ଣ କହୁଛନ୍ତି ଯେଉଁ ସରି କ'ଣ ଏଷ୍ଟୋରିକ୍ ନଲେଜ, ଯିଏ କ'ଣ କହୁଛନ୍ତି ପ୍ରିଜର୍ଭ କରିବେ ଯେଉଁଟାକୁ ହେଉଛି ଯେଉଁ ସତ୍ୟକୁ, ଯେଉଁ ଧର୍ମକୁ, ଯେଉଁ ଗୁଣକୁ, ଇଗୋଇଷ୍ଟିକ୍ ନୁହେଁ ହିଷ୍ଟୋରିକ୍। ତେଣୁ ସେକୁ କହୁଛନ୍ତି ଏଇଆକୁ ଯିଏ କ'ଣ କରିବେ ପ୍ରିଜର୍ଭ କରିକି ରଖିବେ, ଯେଉଁ ଜ୍ଞାନ ଆପଣଙ୍କର ଜୀବନ ସାରା ଆପଣଙ୍କ ସାଙ୍ଗରେ ରହିବ। ଇଗୋଇଷ୍ଟିକ୍ ନଲେଜ ରହେ ନା, ମୁଁ ଜାଣିଛି ବୋଲିକିରି କହିବି ଗୋଟେ ସମୟରେ ଠକ୍କିରି ବାଜିଯିବ, ଗଲା ସରିଲା, ସେଇଠୁ ଜାଣିବେ ମୋର ଆଉ ପଢ଼ିବା ଦରକାର ନାହିଁ। ଇଏ ହେଉଛି ଅହଙ୍କାରର କେନ୍ଦ୍ର। କିନ୍ତୁ ଏଇ ଯେଉଁ ବାସ୍ତବ ସତ୍ୟକୁ ସେ କ'ଣ କରନ୍ତି ନା ପ୍ରିଜର୍ଭ କରି ରଖନ୍ତି, ଧରି ରଖନ୍ତି, ଯାହାକୁ ନେଇକରି ଆପଣ ଜନ୍ମ ଜନ୍ମ ତାକୁ ଧରିକରି ଯାଉଛନ୍ତି, ସେ ହେଉଛନ୍ତି ସେଇଭଳିଆ ଦେବୀ ଦେବତା। ତାପରେ ପୁନର୍ବାର କହୁଛନ୍ତି କ'ଣ ସେ ଆହୁରି ଗୋଟେ ପ୍ରକାର ଦେବତା। କେମିତି ନା ବ୍ୟବସାୟ କରିବା ପାଇଁ, ଧନ ଯେମିତି କରିବା ପାଇଁ ଆପଣ ଯେମିତି ଗଣେଶଙ୍କୁ ନେଇକରି ରଖିଛନ୍ତି, ପୂଜା କରୁଛନ୍ତି ସବୁଦିନ, ଆପଣଙ୍କର ଅଲମୋଷ୍ଟ ଆପଣ ଦେଖିବେ ବୁଧବାର ଦିନ ଦେଖୁଥିବେ ଗୋଟେ ଗଣେଶଙ୍କର ଫଟୋ ଆସୁଥିବ ଚାରିଆଡ଼େ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଦେବଦେବୀଙ୍କର ଫଟୋ ଆସିବ। ରବିବାର ଦିନ ସୂର୍ଯ୍ୟଙ୍କୁ ଦେଖିବେ, ଶନିବାର ଦିନ ଶନିଙ୍କୁ ଦେଖିବେ, ଏଇଭଳିଆ ବୁଧବାର ଦିନ ଗଣେଶଙ୍କୁ ଦେଖିବେ, ସୋମବାର ଦିନ ଶିବଙ୍କୁ ଦେଖିବେ, ମଙ୍ଗଳବାର ଦିନ ଆପଣ ମଙ୍ଗଳାଙ୍କୁ ଦେଖିବେ, ତାରିଣୀଙ୍କୁ ଦେଖିବେ, ଏମିତି ସବୁ ଦେଖୁଥିବେ। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ସବୁ ଦେଖୁଥିବେ, ଅନେକ ଦେବତାଙ୍କୁ ଭିନ୍ନ ଭିନ୍ନ ତାରିଖରେ ଦେଖୁଥିବେ। ସେଇଭଳିଆ ଗଣେଶଙ୍କୁ ଯେତେବେଳେ ଦେଖିବ ଯେ ଆଷ୍ଟ୍ରୋଲୋଜିକାଲ ଡେଟି, ଆଷ୍ଟ୍ରୋଲୋଜି ଯେଉଁ ଆପଣଙ୍କର ଅଛି, ସେଇ ଯେଉଁ ଜ୍ୟୋତିଷ ସମ୍ପର୍କୀୟ ଯେଉଁ ଗଣନା, ତାକୁ ଯଦି ଆପଣ ତା ଭିତରେ ଯଦି ପ୍ରବେଶ କରିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି ଆଷ୍ଟ୍ରୋଲୋଜିକାଲ କ'ଣ ଡେଟି ଅଫ୍ ଡେଷ୍ଟିନି, ନିୟତି ସହିତ ସେ ସମ୍ପୃକ୍ତ, କର୍ମ ସହିତ ସେ ସମ୍ପୃକ୍ତ, ଇଣ୍ଟେଲେକ୍ଚୁଆଲ ଥଟ୍ ସହିତ ସେ ହେଉଛନ୍ତି ସମ୍ପୃକ୍ତ। ତାପରେ ହେଉଛନ୍ତି ଗୁଡ୍ ଲକ୍, ମାନେ ହେଉଛି ସୌଭାଗ୍ୟ, ଭାଗ୍ୟ, ଯେଉଁ ସୌଭାଗ୍ୟ କଥା କହୁଛନ୍ତି। ଆଉ କ'ଣ କହୁଛନ୍ତି? ଆଉ କହୁଛନ୍ତି good luck to the faithful, ବିଶ୍ୱସ୍ତ ମାନେ ଯେଉଁମାନେ ବିଶ୍ୱାସ ହେଇକି ତାଙ୍କ ପାଖକୁ ପାଇଁ ସେ ସୌଭାଗ୍ୟ ଆଣିକି ଆପଣଙ୍କ ଆଗରେ ଦିଅନ୍ତି। ତେଣୁ ଇଏ ଦେବତାଙ୍କର ଇଏ ହେଉଛି କାମ ହେଉଛି କ'ଣ? ପ୍ରଥମେ ହେଉଛି କ'ଣ ନା remover of obstacles, preserve of the esoteric knowledge. ତାପରେ କହିଲେ କ'ଣ ସେ ହେଉଛନ୍ତି ଆଷ୍ଟ୍ରୋଲୋଜିକାଲ ଦେବତା, ଯିଏକି ଆପଣଙ୍କର ନିୟତି ନିର୍ଦ୍ଧାରଣ କରନ୍ତି, କର୍ମ ପ୍ରଦାନ କରନ୍ତି, ଇଣ୍ଟେଲେକ୍ଚୁଆଲ ଥଟ୍ ଆଣିକରି ଦିଅନ୍ତି, new beginning of the good luck, ଆଉ ସବୁ ଯେଉଁ ଜିନିଷ ଥିବ ତାକୁ ଆଣିକରି ପହଞ୍ଚିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବେ ଯେ କ'ଣ କ'ଣ ମୁଁ ଯଦି ଗଣେଶଙ୍କ ପାଖକୁ ଯିବି, ମୁଁ ଆପଣଙ୍କୁ, ଆପଣ ମୋତେ ଟପିକ୍ ଦେଇଛନ୍ତି ଗଣେଶଙ୍କ କଥା ବିଚାର କରିବା ପାଇଁ ଆପଣ କହିବେନି ଯେ ତାହେଲେ ମୁଁ ଗଣେଶଙ୍କ ପାଖରେ ରହିଯିବି, ମା ଶ୍ରୀ ଅରବିନ୍ଦକୁ ଯିବିନି, ସେମିତି କଥା ନାହିଁ। ଆପଣ ଯାଉଛନ୍ତି କେଉଁଠିକି ନା ଆପଣ ଯାଉଛନ୍ତି, ମନେ କରନ୍ତୁ, ଆପଣଙ୍କୁ କ୍ଲାରିଫାଇ କରିଦେଉଛି, ମନେ କରନ୍ତୁ ଆପଣ ପଣ୍ଡିଚେରୀ ଯାଉଛନ୍ତି ନା ହଁ, କିନ୍ତୁ ବାଟରେ ଅନେକ ଷ୍ଟପେଜ୍ ପଡ଼ିବ, ଗାଡ଼ି କିଛି କିଛି ସମୟ ରହିବ, ସିଏ ବି ମଧ୍ୟ ଭଲ ଷ୍ଟପେଜ୍, କିଛି ଖରାପ ନୁହେଁ। ବଡ଼ ବଡ଼ ଷ୍ଟପେଜ୍ ନହେଲେ ରହିଥାନ୍ତା କାହିଁକି? ତେଣୁ ବଡ଼ ଷ୍ଟପେଜ୍ ଆପଣଙ୍କ ପାଖରେ ରହିବ, ୱାଲ୍ଟିୟରରେ ରହିବ, ବ୍ରହ୍ମପୁରରେ ରହିବ, ଆପଣଙ୍କର ବିଜୟୱାଡ଼ାରେ ରହିବ, ତାପରେ ଆପଣ ଦେଖିବେ ଚେନ୍ନାଇରେ ରହିବ, ଚେଙ୍ଗଲପେଟୁରେ ରହିବ, ଏମିତି ସବୁ ବାଟରେ ରହିବ। ଇଏ ସବୁ ବଡ଼ ବଡ଼ ଷ୍ଟପେଜ୍ ନହେଲେ ରହିନଥାନ୍ତା, ଯଦି ଅନଲେସ୍ ଅଦରୱାଇଜ୍ ଯଦି କିଛି ଅସୁବିଧା ନ ହେଇଥାନ୍ତା, ଗାଡ଼ିଟା କେବେ ରହିନଥାନ୍ତା। ତେଣୁ ଯେତେବେଳେ ଆପଣମାନେ ଯାଉଛନ୍ତି ସେ ରାସ୍ତାରେ, ତେଣୁ କ'ଣ କରିବ, ଏଠି ରାସ୍ତା ରହୁଛି, କିନ୍ତୁ ଆପଣଙ୍କର ସେଠି ରହିବା ପାଇଁ ଆସିନାହାନ୍ତି। ଆପଣଙ୍କର ଡେଷ୍ଟିନ୍ ବା ଲକ୍ଷ୍ୟସ୍ଥଳ, ଯେଉଁ ନିୟତି ନିର୍ଦ୍ଧାରିତ ସ୍ଥଳ ହେଉଛି ପଣ୍ଡିଚେରୀ। ତେଣୁ ଆପଣ କିଛି ସମୟ ପାଇଁ ଆସୁଛନ୍ତି, ସେ ସୌର, ସେ ଯେଉଁ ସୁଷମା, ସେ ଯେଉଁ ସୌର, ଯେଉଁ ସବୁଜିମାକୁ ସବୁ ଅନୁଭବ କରୁଛନ୍ତି, କିନ୍ତୁ ସେଠି ଆପଣ ରହୁନାହାନ୍ତି। ଠିକ୍ ସେଇଭଳିଆ ଯଦି ମୁଁ ଗଣେଶ, ଆମେ ଯେତେବେଳେ ଗଣେଶଙ୍କ କଥା କହୁଛୁ, ଗଣେଶଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଆମେ ଗଣନା କରୁଛୁ, କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆପଣ ଯାଉଛନ୍ତି, ଅତିମାନସ ସ୍ତରକୁ ଯାଉଛନ୍ତି। ତେଣୁ ଆପଣ କହିବେ ନାଇଁ, ମୁଁ ଏଇଠି ମୋର ଅଟକି ଯିବି। ଇଏ ହେଉଛନ୍ତି ଗୋଟେ ଗୋଟେ ସତ୍ୟ ଦେବତା ଇଏ ହେଉଛନ୍ତି। ତେଣୁ ତାଙ୍କୁ ଆପଣ ଜାଣିକରି ଯିବା, ଜାଣିବାକୁ ଆଜି ଗୋଟେ ଦିନ ଅଛି ଆମକୁ ଜଣେଇ ଦେବା ପାଇଁ। କିନ୍ତୁ ଆପଣଙ୍କର ଲକ୍ଷ୍ୟ ହେଉଛି ମା ଶ୍ରୀ ଅରବିନ୍ଦ, ଆଉ ତାକୁ ଆପଣଙ୍କର ଗତି ହେଉଛି କ'ଣ ନା ଅତି ମାନସ ସ୍ତରକୁ ଆପଣ ଯିବାକୁ ବାହାରିଛନ୍ତି। ତେଣୁ ଏଠି ଯେତେବେଳେ ମୁଁ ଆସିକରି ପହଞ୍ଚିବି, ତେଣୁ ମୁଁ କ'ଣ କ'ଣ ଜାଣିବି? ମୁଁ ପାଖରେ ପହଞ୍ଚି ସାରିଲା ପରେ କ'ଣ ପାଇବି ନା ବ୍ରିଲିଆନ୍ସ। ବ୍ରିଲିଆନ୍ସ ଆପଣଙ୍କ ଭିତରେ ମହକିବ ସବୁ, ମାନେ ଜ୍ଞାନ, ଖ୍ୟାତି, ଏସବୁ ଜିନିଷ ମହକିବ। ଆଉ କ'ଣ ନା wisdom, duty to the parents, ପିତାମାତାଙ୍କ ପାଇଁ କର୍ତ୍ତବ୍ୟ ଯେଉଁ ଜିନିଷ ଆସିବ। ଆଉ କ'ଣ ହେଉଛି, ଗୋଟେ ସ୍ପିରିଚୁଆଲ୍ ଲାଇଫକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଇଏ ଆପଣଙ୍କୁ ସହାୟତା କରିବେ, ଇଏ ଆପଣଙ୍କୁ ସହାୟତା କରିବେ, ନେଇକରି ଯିବେ। ତେଣୁ ଇଏ ହେଉଛନ୍ତି ଗଣେଶଙ୍କର। ଏପର୍ଯ୍ୟନ୍ତ ମୁଁ ଯାହା ଆରମ୍ଭ କଲି, ଗଣେଶ ଶବ୍ଦ କହିଲେ, ତାଙ୍କର କ୍ରିୟା କହିଲେ, ତାଙ୍କର ସ୍ୱାତନ୍ତ୍ର୍ୟ କହିଲେ, ତାଙ୍କର ସିଗ୍ନିଫିକାନ୍ସ କହିଲେ, ଏଇସବୁ ଜିନିଷକୁ ବୁଝାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବେ। କହିଲେ କ'ଣ ନା ଗଣେଶଙ୍କର କେତୋଟି ହାତ ଅଛି ନା ଚାରିଟା ହାତ ଅଛି ବୋଲିକିରି ଆପଣ କହିଛନ୍ତି। ଚାରିଟା ହାତ ଆପଣ ଦେଖିଛନ୍ତି ଗଣେଶଙ୍କୁ ଘର ଚାରିପଟେ ଯୁଆଡ଼େ ଯିବେ ତ ଗଣେଶ ପୂଜା ହେଉଛି। ବର୍ଷା ଏପଟରେ ପ୍ରବଳ ବର୍ଷା ହେଉଛି, ଲଘୁଚାପ ବର୍ଷା, ଏବଂ ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଛନ୍ତି କ'ଣ ସବୁ ଦେଖିବାକୁ ଆରମ୍ଭ କରୁଛନ୍ତି ନା ଦେଖୁଛନ୍ତି ଲୋକ ମଧ୍ୟ ତା ଭିତରେ ଆନନ୍ଦରେ ବସିକରି ବୁଲିକରି ଗଣେଶ ପୂଜା କରୁଛନ୍ତି। ଆପଣ ଗଣେଶଙ୍କୁ ଦେଖିଲେ କ'ଣ ହେବ ନା ଚାରିଟା ଆର୍ମସ୍, ଆର୍ମସ୍ ମାନେ ବାହୁ, ହାତ, ଚାରିଟା ଜିନିଷ ପାଇଛନ୍ତି। ଆପଣ କହିବେ ଠିକ୍ ଅଛି, ଚାରି ହାତ ଯଦି ପାଇଛନ୍ତି, ଦେବତା ତାଙ୍କର ହେଇଥିବ। ଆଚ୍ଛା, ଚାରି ହାତରେ କ'ଣ କହିଛନ୍ତି ନା ଭିନ୍ନ ଭିନ୍ନ ଜିନିଷ ସବୁ ଆପଣ ରହିଛନ୍ତି। ଚାରିଟା ହାତରେ ଚାରିଟା ଭିନ୍ନ ଭିନ୍ନ ଜିନିଷ ପାଇଛନ୍ତି। ଆମେ ତାକୁ ଯେତେବେଳେ ଦେଖୁ କ'ଣ ନା ଗୋଟେ କ'ଣ ଧରିଛନ୍ତି, ଆଉ କେଉଁଠି ରସିଟିଏ ଧରିଥିବେ, କେଉଁଠି ଦଉଡ଼ିଟିଏ ଧରିଥିବେ, ଏମିତି କ'ଣ ସବୁ, ଏମିତି କ'ଣ ମାନେ ସବୁ ଧରିଥିବେ। ଗୋଟେ କେଉଁଠି କୁରାଢ଼ି ବା କୁଠାରଟିଏ ଥିବ, ଏମିତିକା ଜିନିଷ ଧରିଥିବାର ତାଙ୍କର ଚାରି ହାତରେ ଆର୍ମସ୍ ମାନେ ହେଉଛି ବାହୁ, ହାତ ତା ଦେହରେ ଦେଖିଥିବେ। ଠିକ୍ ଅଛି, ସମସ୍ତେ ତ ଦେଖିଛନ୍ତି, ଆପଣ ଦେଖିଛନ୍ତି, ପିଲା ବି ଦେଖିଛନ୍ତି, ଯେଉଁମାନେ ଯାଉଛନ୍ତି, ଇଭେନ୍ ବିଧର୍ମୀମାନେ ଯାଉଛନ୍ତି, ସେମାନେ ମଧ୍ୟ ଦେଖିଛନ୍ତି। ଆଧ୍ୟାତ୍ମିକତାକୁ ନେଇ ଗତି କରୁଥିବା ଆପଣମାନେ କେମିତି ସେ ଚାରି ଆଖିରେ, ଚାରି ହାତରେ ଯେଉଁ ଚାରିଟା ଜିନିଷକୁ କେମିତି କ'ଣ ଜାଣିବେ, ତାହା ହେଉଛି ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ। କ'ଣ କରିବା ତାକୁ ଜାଣିବା। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ସେକେଣ୍ଡ ଫେଜ୍କୁ ଯାଉଛି। ଗୋଟାଏ ଫେଜ୍ରେ ମୁଁ ଆପଣଙ୍କୁ ଗଣେଶ କ'ଣ କହିଲି, ଦ୍ୱିତୀୟ ଫେଜ୍ରେ କହିଲି ଯେ ଗଣେଶ ଶବ୍ଦ କହିଲେ ତା'ର ଅର୍ଥ କ'ଣ, ତାକୁ ଆମେ କେମିତି ବୁଝିବା, ଗଣେଶଙ୍କ ପାଖକୁ ଆସିଲା ମାନେ ତାଙ୍କ ପାଖରେ ଯେଉଁ ସ୍ୱାତନ୍ତ୍ର୍ୟ କ'ଣ ଆମେ ତାକୁ ବୁଝିଲେ। ବର୍ତ୍ତମାନ ଆମେ ତାଙ୍କୁ ଯେଉଁ ତାର ନେକ୍ସଟ ଫେଜ୍କୁ ଯିବା, ସେଇ ନେକ୍ସଟ ଫେଜ୍ରେ ଆମେ ଯାଇକରି ଦେଖିବା ଯେ ଗଣେଶଙ୍କର ଯେଉଁ ଚାରୋଟି ହାତ ଅଛି, ସେଥିରେ ଯେଉଁ ଚାରୋଟି ଜିନିଷକୁ ହାତଟା ଅଛି ମାନେ କ'ଣ ଗୋଟେ ଧରିଥିବେ ନା ହଁ ଧରିଛନ୍ତି। ଯାହା ଧରିଛନ୍ତି ତାକୁ ଆମେ କେମିତି ଦେଖୁଛୁ ନା ଦଉଡ଼ିଟା ତ ଦଉଡ଼ି, ଆଉ ଦେଖିବୁ କେମିତି? ଯେମିତି ଆପଣଙ୍କୁ କହେ, ଆପଣମାନେ ହସନ୍ତି, ଦେଖୁଛୁ ବୋତଲ ପଚାରୁଛୁ କି ତେଲ, ଯେମିତି ଆପଣ କହନ୍ତି। ତେଣୁ ଏକଥା କହିଲା ମାନେ ଆପଣଙ୍କୁ ବି ହସ ଲାଗୁଥିବ, ମୋତେ ବି ହସ ଲାଗୁଛି। ତେଣୁ କ'ଣ କହିବେ ନା ଦେଖୁଛୁ ବୋତଲ ପଚାରୁଛୁ କି ତେଲ। ଆରେ ଦେଖୁଛୁ ତ ଗଣେଶ ଦଉଡ଼ିଟା ଧରିଛନ୍ତି ଗୋଟା, ମାନେ ଯେମିତି ଫାର୍ସା ଟାଙ୍ଗ ମାନେ ଇଏ ଟାଇପ୍ର ଗଣେଶ ତାକୁ ଗୋଟା ଧରିଛନ୍ତି, ଏକ୍ସଟା ଧରିଛନ୍ତି। ଆଉ ଗୋଟା କ'ଣ କରିଛନ୍ତି, ଯେମିତି ଏଇଭଳିଆ ଜିନିଷ, ମିଠା ଲଡ଼ୁ, ଖସା ରାଶି ଲଡ଼ୁ ଧରିଛନ୍ତି। ଏଇଟା ତ ସମସ୍ତଙ୍କୁ ଦେଖାଯାଉଛି, ଆପଣ କ'ଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି? ଏଇଭଳିଆ ଜିନିଷ ଆପଣଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଆସିବ। ହୁଏତ ଆପଣ ମୋତେ ପଚାରିଥାନ୍ତେ, ମୁଁ ତାକୁ ଯଦି ପଢ଼େଇବାକୁ ଥାନ୍ତା, ସେଇଟା ଯଦି କହିବାକୁ ଆସିଥାନ୍ତେ, ତାହେଲେ କ'ଣ ମୁଁ ଆପଣଙ୍କୁ ଏ ସନ୍ଧ୍ୟାବେଳେ ଗଣେଶ ପୂଜାରେ ବର୍ଷାରେ ଆପଣଙ୍କୁ ଡାକିକରି କ'ଣ ଏଇ ତତ୍ତ୍ୱ ପଢ଼େଇବାକୁ ଯାଇଥାନ୍ତି? କହିଲେ ନାହିଁ ନା ସାର୍, ଯେତେବେଳେ ଇଏ କଲେ, ଯେତେବେଳେ ସ୍ଥିର କଲେ କ'ଣ ଇଏ ଟପିକ୍ଟି ରଖିବା, ସେ ଅନେକ ସମୟ ଭାବି ଭାବିକରି ବସିକରି ପ୍ରଶ୍ନ କଲେ। ଯେତେବେଳେ ପଚାରିଲା ବେଳକୁ ମୁଁ ମଧ୍ୟ ଗଭୀର ନିଦ୍ରାରେ ଥିଲି। ତାରି ଭିତରେ ଆମେ ଆଲୋଚନା କରିଚାଲିଛୁ, କଥାବାର୍ତ୍ତା କରିଚାଲିଛୁ। ଏନିୱେ, ତାର ସିଗ୍ନିଫିକାନ୍ସ ଭିତରକୁ ଯିବା। ସମସ୍ତେ ତ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ପୁରା ପ୍ରସ୍ତରମୟୀ ପୁର ପାପିକୁ ଦିଶଇ, କହିଲେ ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ତେଣୁ ଆମେ ତାକୁ ସେ ପାପ ପୁଣ୍ୟର, ପାପି ଆଉ ପୁଣ୍ୟବାନର ହିସାବ କରୁନାହୁଁ। ଆମକୁ ଦେଖାଯାଉଛି କ'ଣ ନା ସମସ୍ତଙ୍କୁ ଗୋଟାଏ ଜିନିଷ ଦେଖାଯାଉଛି। ତାରି ଭିତରେ ଆପଣମାନଙ୍କୁ ଯେଉଁମାନେ ଅନ୍ତତଃ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରିଛନ୍ତି, ସିଏ ତାକୁ କେମିତି ଦେଖିବେ? ପ୍ରଥମ କଥା, ଆପଣ ଦେଖୁଛନ୍ତି ଚାରିଟା ଆର୍ମସ୍। ଆର୍ମସ୍ ମାନେ ହାତ ଦେଖୁଛନ୍ତି। ପ୍ରଥମ ହାତରେ କ'ଣ ଧରିଛନ୍ତି? ଗୋଟେ ଦଉଡ଼ି ଧରିଥାନ୍ତି, ଗୋଟେ ଦଉଡ଼ି ଧରିଥାନ୍ତି। ଆପଣ ଦେଖୁଥିବେ, ଗଲେ ବି ଆପଣଙ୍କୁ ଦେଖିବେ, ରୋପ୍ ବୋଲିକିରି କହନ୍ତି। ଆଚ୍ଛା, ସେ ରୋପ୍ର କାମ କ'ଣ କହିଲେ? ରୋପ୍ଟା ଧରିଛନ୍ତି, ରୋପ୍ର କାମ କ'ଣ ନା ରୋପ୍ର କାମ ହେଉଛି, ଅନ୍ତତଃ ଆମେ ଯେଉଁ ଦୃଷ୍ଟିରେ ଦେଖିବା ସେଇଆକୁ କହୁଛନ୍ତି। ଦଉଡ଼ି କ'ଣ ଆପଣ ଜାଣିନାହାନ୍ତି? କ'ଣ ଗୋଟା ବାନ୍ଧିବେ, ଆଉ କ'ଣ ଅଛି? ଏଇ ତ କଥା, ଆଉ କ'ଣ ଅଛି? କୋଉଟା ବାନ୍ଧିବେ, କ'ଣ ଗୋଟା ଜାଳ ଥିବ ବାନ୍ଧି ପକେଇବେ, ଯେଉଁଟା ଅବନ୍ଧା ଥିବ ତାକୁ ବାନ୍ଧି ପକେଇବେ, ଗୋଟେ ଆୟତରେ ରଖିବା ପାଇଁ ବାନ୍ଧି ପକେଇବେ, କାଠ ଗୋଛାଟାକୁ ବାନ୍ଧି ପକେଇବେ, ସଚ୍ ଆଣ୍ଡ ସଚ୍ ଏମିତି ଗୋଟା କରିବେ। କିନ୍ତୁ ସେମାନେ ଠିକ୍ ଅଛି ଦେଖିଛନ୍ତି, ଆପଣ ତାକୁ କେମିତି କ'ଣ ଦେଖିବେ ସେଇଟା ହେଉଛି ଯେଉଁ ରୋପ୍ଟା ହେଉଛି helps people for the କ'ଣ ଟୁ ହର୍ ସ୍ପିରିଚୁଆଲ୍ ଗୋଲ୍। ଟାଣେ। ସେଠି ବି ଯେମିତି କହୁଛନ୍ତି, ଦଉଡ଼ିଟାକୁ ଆପଣ ଧରନ୍ତୁ, ମୁଁ ଟାଣୁଛି, ଧରନ୍ତୁ, ମୁଁ ଟାଣି ଟାଣିକରି ନେଇଯିବି। ପାଣିରେ ବୁଡ଼ି ଯାଉଛନ୍ତି, ଆପଣ ଦଉଡ଼ିଟା ପାଖରେ ଥିଲା ପକେଇଦେଲେ, ସେ ଦଉଡ଼ିଟାକୁ ଧରିଲେ, ଆପଣ ଟାଣି ଟାଣିକରି ନେଇ ଚାଲି ଆସିଲେ। ନେଇ ଆସିଲା ପରେ କ'ଣ ସେ ବଞ୍ଚିଗଲା। ତେଣୁ ଦଉଡ଼ିଟାର କାମ ହେଉଛି କ'ଣ ନା ପୁଲ୍ କରିବେ। ପୁଲ୍ କରିବେ କ'ଣ ନା ତଳକୁ ବୁଡ଼ି ଯାଉଛି ତାକୁ ଉପରକୁ ଉଠେଇ ଆଣିବେ, ଦଉଡ଼ିକି ତାକୁ ଜୀବନ ବଞ୍ଚେଇବେ। ଏଇଟା ନା ହଁ। ଆଚ୍ଛା, ଏଇଟାରେ ବର୍ତ୍ତମାନ ଜାଣିଲେ ଦଉଡ଼ି ବୋଲିକି ଜାଣିଲେ, ଦ୍ୱିତୀୟ ଫେଜ୍ରେ ଜାଣିଲେ କ'ଣ ନା ଟାଣିକିରି ଜୀବନ ବଞ୍ଚେଇବାର କାମ ଅଛି, କଳା ଅଛି ବୋଲିକି ତାକୁ ଜାଣିଲେ। ଠିକ୍ ଅଛି, ଫାଇନ୍, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା ଏଠି କ'ଣ ପାଇଁ ଗଣେଶ ଗୋଟା ଦଉଡ଼ି ଧରିଛନ୍ତି। ଆଉ ପୁଣି କହିବେ କ'ଣ ନା ଦଉଡ଼ି ଧରିଛି ଗୋଟା କିଏ ରସି ଲଗେଇବା ପାଇଁ। କହିଲେ ନାଇଁ ନାଇଁ, ସେମିତିକା ସତ୍ୟ ନାହିଁ। ଏଇଠି ଦୁଇଟା ଜିନିଷ, ଗୋଟେ ଜୀବନ ପଡ଼ିଛି ଯିଏ ଉପରକୁ ଯିବ, ଆଉ ଗୋଟେ ହେଉଛି ତଳକୁ ଯିବ। ତଳକୁ ଯିବାଟା ସବୁବେଳେ ସହଜ, ମାନେ ଦଉଡ଼ି ଲଗେଇ ଦେଇକି ମରିଯିବା। ମୁଁ କହୁନି ଯେ ଦଉଡ଼ି ଲଗେଇକି ସୁଇସାଇଡ଼୍ କରିବା। ସେଠି ଯେମିତି ଆପଣଙ୍କର ଦଉଡ଼ି ଲଗେଇକିରି ସୁଇସାଇଡ଼୍ କରିକି ତଳକୁ ଯାଉଛନ୍ତି, ଠିକ୍ ସେଇଭଳିଆ ଆମେ ମଧ୍ୟ ଜୀବନର ପ୍ରତି ମୁହୂର୍ତ୍ତରେ ଚେତନାରେ ତଳକୁ ଆସୁଛୁ, ସୁଇସାଇଡ଼୍ କରୁଛୁ, କିନ୍ତୁ ଆମେ ଜଣାପଡ଼ୁନି। କିନ୍ତୁ ଯିଏ ସୁଇସାଇଡ଼୍ କରୁଛି ରସି ଲଗେଇକିରି, ତାକୁ କହନ୍ତି ଛି ଚାକର କରୁଛୁ, କାରଣ ସେଟା ଦେଖାଯାଉଛି। କିନ୍ତୁ ଆମ ଭିତରେ ଏମିତି ତତ୍ତ୍ୱ ଲୁଚିଛି, ପ୍ରତି ମୁହୂର୍ତ୍ତରେ ରସି ଲଗେଇକିରି କଳୁଷତାରେ ଭରା ରସି ଲଗେଇଛନ୍ତି। ଏଇ ଯେଉଁ କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଏଇଭଳିଆ ଗୁଣରେ, ମାନେ କ'ଣ ତାମ ଗୁଣରେ ଥିବା ଯେଉଁ ତାରି ଭିତରେ ଯେଉଁ ରସି ହେଇକିରି ଆମେ ପ୍ରତି ମୁହୂର୍ତ୍ତରେ ତଳକୁ ଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଆମେ ଜାଣିନୁ। ଆଚ୍ଛା, ଏଠି ଯେଉଁ ରସି ଧରିଛନ୍ତି ଭଗବାନ, ଯେଉଁ ଆପଣ କହୁଛନ୍ତି ଗଣେଶ, ଶ୍ରୀ ଗଣେଶ ଯେଉଁ ରସି ଜାଣିଛନ୍ତି ହେଉଛନ୍ତି, ତାର ମାହାତ୍ମ୍ୟ କ'ଣ? ଆଉ ଗୋଟେ ଜିନିଷ ଛାଡ଼ିଦେଲି, ମୁଁ ଆପଣଙ୍କୁ ଗଣେଶ ବୋଲିକିରି କହିଲି, ତା ସାଙ୍ଗରେ ଗୋଟେ ହେଉଛନ୍ତି ଶ୍ରୀ ଗଣେଶ ବୋଲିକିରି କହୁଛନ୍ତି। ଆଜି ମଧ୍ୟ ଗୋଟେ ଗୀତ ପଠେଇଥିଲି ଶ୍ରୀ ଗଣେଶ ଗଜାନନ ବୋଲିକି, ଶ୍ରୀ ହେ ଗଣେଶ ହେ ଗଜାନନ, ଏମିତି ଆଲୋଚନା କରିଥିଲି। ଶ୍ରୀ ଗଣେଶ କହିଲେ କ'ଣ ନା ଗଣେଶ ତ ଆପଣ ଏପର୍ଯ୍ୟନ୍ତ ବୁଝିଲେଣି ନା? ହଁ, ଶ୍ରୀ ଗଣେଶ ହେଉଛନ୍ତି, ଶ୍ରୀ ବୋଲିକିରି ଗୋଟେ ଶବ୍ଦ ଯୋଡ଼ା ହେଇଛି। ନ୍ୟାଚୁରାଲି କହିବେ ଗଣେଶ ଆଉ ଶ୍ରୀ ଗଣେଶ ପାର୍ଥକ୍ୟ ଭିତରେ ପାର୍ଥକ୍ୟ କ'ଣ ନା ଶ୍ରୀ, ଆଉ ତ କିଛି ନାହିଁ। ବାହ୍ୟ ଭାବରେ ଭାବିବେ ଶ୍ରୀ ଗଣେଶ, କିନ୍ତୁ ସେ ଶ୍ରୀଟା କାହିଁକି ଲାଗିଛି ନା ଶ୍ରୀର ଦୁଇଟା ଅର୍ଥ ଅଛି। ଯଦି ଆପଣ ସଂସ୍କୃତ ପଢ଼ିଥିବେ, ଆପଣଙ୍କ ଆଗରେ ଦୁଇଟା ଅର୍ଥ ଥିବ। ପ୍ରଥମ ଅର୍ଥ ହେଉଛି କ'ଣ? ଶ୍ରୀ ମାନେ ହେଉଛି ସୌନ୍ଦର୍ଯ୍ୟ। ଦ୍ୱିତୀୟ କଥା ହେଉଛି କ'ଣ? ଶ୍ରୀ ମାନେ ହେଉଛି ଲକ୍ଷ୍ମୀ। ତେଣୁ ଦୁଇଟା ଜିନିଷ ଯାହାଙ୍କ ପାଖରେ ଥିବ ତାଙ୍କ ପାଖରେ ଶ୍ରୀ ଲାଗେ। କିନ୍ତୁ ଆମମାନେ ଓଡ଼ିଶାରେ ଅନ୍ତତଃ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପଛରେ ଶ୍ରୀ ଲାଗେ। ଆହୁରି ସୁନ୍ଦର ଭାବେ ଲାଗିଲେ ଶ୍ରୀଯୁକ୍ତ, ଶ୍ରୀ ଯୁକ୍ତ, ଯୁକ୍ତ ମାନେ ଆଡ଼ିସନ୍, ଆଡ଼େ ହେଇଛି, ହେଇଯାଇଛି। ତେଣୁ ଶ୍ରୀର ଅରିଜିନାଲ ଅର୍ଥ ହେଉଛି ଲକ୍ଷ୍ମୀ, ଶ୍ରୀର ଅରିଜିନାଲ ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ସେ ଦୁଇଟା ଜିନିଷ ଯୋଡ଼ା ହେଇଛି। ଏନିୱେ, ଯେଉଁ ରୋପ୍ ପ୍ରଥମ ହାତରେ ତାଙ୍କର ଯେଉଁ ରସି ବା ରଜ୍ଜୁ ଯାହା ଯେଉଁ ଅଛି, ଯେଉଁ ଦଉଡ଼ିଟା ଅଛି, ତାର ସିଗ୍ନିଫିକାନ୍ସ ହେଉଛି କ'ଣ? Helps pull people to higher spiritual goal. Higher spiritual goal, ଉଚ୍ଚତର ଆଧ୍ୟାତ୍ମିକ ଲକ୍ଷ୍ୟସ୍ଥଳକୁ ସେ ଯିଏ ଟାଣିକରି ନିଏ, ଯାହାଦ୍ୱାରା ଟଣା ହେଇକରି ଯିବେ, ସେଇ ହେଉଛି କିଏ ସେ ନା ରଜ୍ଜୁ, ରସି, ଦଉଡ଼ି। ତେଣୁ ସେଇଥିପାଇଁ ଧରିଛନ୍ତି। ଇଏ ରସି ରଖିନାହାନ୍ତି ଯେ କାହାର କ'ଣ ହେଉଛନ୍ତି ଛଣ ବିଡ଼ା ଯେଉଁ ବନ୍ଧା ହେବ କି କାହାର କ'ଣ ଯେଉଁ ମାନେ ବାଉଁଶ ବନ୍ଧା ହେବ, ସେଥିପାଇଁ ରଖିନାହାନ୍ତି। ପ୍ରଥମ ଜିନିଷ ହେଉଛି ଯେଉଁ ହାତରେ ଧରିଛନ୍ତି ରଜ୍ଜୁର ଉଦ୍ଦେଶ୍ୟ ହେଉଛି କୁଆଡ଼େ? Pull people to her higher spiritual goal. ଉଚ୍ଚତର ଆଧ୍ୟାତ୍ମିକ ଲକ୍ଷ୍ୟସ୍ଥଳୀକୁ ଟାଣିକରି ନେବା ହେଉଛି ସେଇ ଯେଉଁ ଦଉଡ଼ି ବା ରୋପ୍ର କାମ। ଦ୍ୱିତୀୟ ହାତରେ କ'ଣ ହେଇଛି ନା ଲଡ଼ୁ, ରସୁଲ ରସ ମାନେ ରାଶି ଲଡ଼ୁ ବୋଲିକିରି ଜାଣିଛନ୍ତି। ଆଚ୍ଛା, ରାଶି ଲଡ଼ୁ କହିଲେ କ'ଣ ନା ହଁ, ସ୍ୱାଭାବିକ ପିଲାମାନେ ଆସିକରି ପହଞ୍ଚିବେ। ଏଇଟା ଏ ପୂର୍ବ ପୂଜାଟା ମୁଖ୍ୟତଃ ହୁଏ କ'ଣ, ଛୋଟ ପିଲାମାନେ ସ୍କୁଲରେ ପୂଜା କରନ୍ତି। ତାଙ୍କର ଅସୁବିଧା କ'ଣ ହେଉଛି ନା ଗଣେଶ ପୂଜା ହୁଏ, ଆଉ ଗୋଟେ ହୁଏ କ'ଣ ନା ସରସ୍ୱତୀ ପୂଜା ହୁଏ। ସରସ୍ୱତୀ ପୂଜା ବେଳକୁ କ'ଣ ହେଉଛି ନା ସବୁ ସ୍କୁଲରେ ଫିଷ୍ଟ ଫିଷ୍ଟ ହୁଏ, କାରଣ ପରିବାପତ୍ର ଥାଏ, ସିଏ ସବୁ ଥାଏ, ସେଠୁ କ'ଣ କରନ୍ତି ଲୋକ ଖୁସି ବାସିରେ ବସିକରି ଖାଆନ୍ତି। ତେଣୁ ଏଠି କ'ଣ ହୁଏ ନା ଏଥିରେ ସବୁ ତାଙ୍କ ତ ପିଲା ପରିବା ବର୍ତ୍ତମାନ 100-150 ଟଙ୍କାରୁ କମ୍ ନାହିଁ କିଛି, ଆଉ କି ପରିବା ହେବ, କି ରୋଷେଇ କରିକିରି କିଏ ଖାଇବାକୁ ଦେବ? ତେଣୁ ମେ ବି ସେଇ ସମୟରେ କ'ଣ କରନ୍ତି, ଏଠି କିଛି ଭୋଜି ଭାତ ହୁଏନି, ତେଣୁ ଖାଲି ଟିକେ ଏଇ ଯେଉଁ ଶୁଖା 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 ହେଇକରି ଆପଣମାନେ ସବୁ କ'ଣ କରନ୍ତି, ଖାଇ ପିଇକରି ଯାଆନ୍ତି। ଏନିୱେ, ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଏଇ ଯେଉଁ, ତେଣୁ ସେମାନେ କ'ଣ କହୁଛନ୍ତି ନା ଛୋଟ ପିଲା ଥିବ, ତେଣୁ ଲଡ଼ୁ ଖାଇବା କଥା। ଆପଣ କହିବେ ସେଇଥିପାଇଁ ଲଡ଼ୁ କହୁଛନ୍ତି ନା, ସେ ଲଡ଼ୁର ସିଗ୍ନିଫିକାନ୍ସଟା କ'ଣ କହିବା? କ'ଣ ହେଉଛି? Reward for spiritual piety.
ପିଲାଟାକୁ ଯେମିତି ପିଲା ପାସ୍ କରିଗଲା, ଆପଣ ଖୁସିକିରି ଯାଇକିରି କହିବାକୁ ଚକୋଲେଟ୍ଟା ନେଇକି ଦେଇ ଦେଉଛନ୍ତି। କହିଲେ ହଁ, ଏଠି ସେମିତି ମଧ୍ୟ ଆପଣଙ୍କୁ ରିୱାର୍ଡ଼। ରିୱାର୍ଡ଼ ମାନେ ବୁଝୁଛନ୍ତି ତ? ସେଠି ଯେମିତି ପିଲାଟା ଫାଷ୍ଟ ହେଇଗଲା ପରେ ଆପଣ ତା ହାତକୁ ଗୋଟେ କ'ଣ ହେଉଛି, ଉପଢୌକନ ଦେଉଛନ୍ତି, ଗିଫ୍ଟଟେ ଦେଉଛନ୍ତି, ରିୱାର୍ଡ଼ଟେ ଦେଉଛନ୍ତି, ପ୍ରାଇଜ୍ଟାଏ ଦେଉଛନ୍ତି। ଏଠି ମଧ୍ୟ ସେଇଭଳିଆ ଦିଆଯାଉଛି। କାହାକୁ ଦିଆଯାଉଛି ନା ଯେଉଁମାନେ କମ୍ପିଟିସନରେ ଭାଗ ନେଉଥିବେ। ଯେଉଁମାନେ କମ୍ପିଟିସନ୍ ବାହାରେ ଥିବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ନ ହେଇଥିବ, ତାଙ୍କୁ ଦିଆହେବ? କିଛି ଦିଆହେବନି, ନ୍ୟାଚୁରାଲି କିଛି ଦିଆହେବନି। ତେଣୁ ଏଠି କ'ଣ କହୁଛନ୍ତି ନା ତାକୁ କହୁଛନ୍ତି, ଏଇ ଯେଉଁ ସୁଇଟ୍ଟା ଯେଉଁ ଦେଖାଯାଉଛି, ସେ ହେଉଛି କ'ଣ? ରିୱାର୍ଡ଼ ଫର୍ ସ୍ପିରିଚୁଆଲ ପାଏଟି, ଆଧ୍ୟାତ୍ମିକ ପୁଣ୍ୟତା, ଆଧ୍ୟାତ୍ମିକ ଅଗ୍ରସର ଅଗ୍ରଗତି ପାଇଁ ଇଏ ହେଉଛି କ'ଣ ନା ଆପଣଙ୍କ ପାଇଁ ଯେଉଁ ରିୱାର୍ଡ଼ ଦେଉଛି, ତାହା ହେଉଛି ଆସୁଛି ଆପଣଙ୍କୁ ସୁଇଟ୍ ରୂପରେ, ଯେଉଁଟା ହେଉଛି ଖାସ ରସା ଲଡ଼ୁ, ରାସ ଲଡ଼ୁ, ରାଶି ଲଡ଼ୁ, ଖସା ଲଡ଼ୁ, ଆପଣ ଯାହା ବି କୁହନ୍ତୁ। ଇଏ ହେଉଛି ସେକେଣ୍ଡ ହାତରେ ଧରିଛନ୍ତି। ଥାର୍ଡ଼ ହାତକୁ କ'ଣ ଆସନ୍ତୁ। ଥାର୍ଡ଼ ହାତରେ କ'ଣ କହୁଛନ୍ତି? ଥାର୍ଡ଼ରେ କହୁଛନ୍ତି palm outstretched to offer protection. ହାତଟା ଦେଖିବେ, ପାମ୍ଟା ଯେମିତି ହାତଟା ଲମ୍ବି ଯାଉଛି। ପାମ୍ ମାନେ ହେଉଛି ପାପୁଲି, ପାମ୍ ମାନେ ତାଳ, ପାମ୍ ମାନେ ହେଉଛି ଏଠି ହେଉଛି ପାପୁଲି, ଗଣେଶଙ୍କର ପାପୁଲି, ଶ୍ରୀ ଗଣେଶଙ୍କର। ସେ କୁହନ୍ତି ଆଉଟ୍ ଷ୍ଟ୍ରେଚେଡ଼, ଲମ୍ବି ଯାଉଛି, କ'ଣ କରିବା ପାଇଁ? To offer protection and blessings. ସବୁବେଳେ ସମସ୍ତେ ଦୌଡ଼ିକରି ଯାଉଛନ୍ତି, ଆମକୁ ଦିଅ, ଭଗବାନଙ୍କୁ ଦିଅ, ଆମକୁ ଦିଅ, ଆମକୁ ଦିଅ। କିନ୍ତୁ ସିଏ କ'ଣ କରୁଛନ୍ତି? ଯେଉଁ ଦେବୀ ହାତ ଦେବତା, ସିଏ କହୁଛନ୍ତି ହାତକୁ ଲମ୍ବେଇ ଦେଇଛନ୍ତି, ଆଉଟ୍ ଷ୍ଟ୍ରେଚେଡ଼, କ'ଣ କରିବା ପାଇଁ? ତାର ପ୍ରୋଟେକ୍ସନ୍ ଆଣ୍ଡ ବ୍ଲେସିଂ, ସୁରକ୍ଷା ପ୍ରଦାନ କରିବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। କାହାକୁ? କାହାକୁ ନା to the spiritual adherents who pray him. ଯେଉଁ ଆଧ୍ୟାତ୍ମିକବାଦୀ ମାନେ, ଯେଉଁମାନେ ତାଙ୍କ ସହିତ ସଂଯୁକ୍ତ ହୋଇକରି ରହିଛି। ତାପରେ କ'ଣ କରୁଛନ୍ତି ସିଏ? କ'ଣ କରୁଛନ୍ତି? ଯେଉଁମାନେ ଆଢେର ହେଇକରି ରହିଛନ୍ତି, ତାଙ୍କ ଯେଉଁମାନେ ତାଙ୍କୁ ପ୍ରେୟାର କରୁଛନ୍ତି, ସେ ସେଇମାନଙ୍କ ପାଇଁ କ'ଣ କରୁଛନ୍ତି? ହାତଟା ଲମ୍ବେଇ ଆସିଛନ୍ତି ତାଙ୍କ ପାଖରେ ଆଶୀର୍ବାଦ ଦେବା ପାଇଁ, ଆଶୀର୍ବାଦ ଢାଳି ଦେବା ପାଇଁ। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତୋ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ମନର ଇଲାକାରେ, ତୋ ଆଖିର ସାମ୍ନାରେ। ଏଠି ଯେଉଁ ଆପଣମାନେ ଶୁଣୁଛନ୍ତି, କ'ଣ ହେଉଛି ନା ତୃତୀୟ ପାଦରେ କହୁଛି ନା ହାତଟା ଲମ୍ବି ଆସୁଛି, ପ୍ରୋଟେକ୍ସନ୍ ଦେବ, ଆଉ କ'ଣ କରିବା? ଗୋଟେ ବ୍ଲେସିଂସ୍ ଦେବ। କାହାକୁ ବ୍ଲେସିଂସ୍ ଦେବ? କାହାକୁ ପ୍ରୋଟେକ୍ସନ୍ ଦେବ? ଯେଉଁମାନେ ତାଙ୍କୁ କହନ୍ତି ସ୍ପିରିଚୁଆଲ ଆଢେରାଣ୍ଟସ୍। ଯେଉଁମାନେ ଆଢେରାଣ୍ଟ ମାନେ ହେଉଛି ଯିଏ ଲାଗିକିରି ରହିଥାଏ, ଯୋଡ଼ି ହେଇକି ରହିଥାଏ, ଯୋଖି ହେଇକି ରହିଥାଏ। ଆଧ୍ୟାତ୍ମିକବାଦୀମାନେ ତାଙ୍କ ସହିତ ଯେଉଁମାନେ ପ୍ରାର୍ଥନା କରୁଥାନ୍ତି ଏବଂ ଯୋଡ଼ିକିରି ରହିଥାନ୍ତି, ସେଇମାନଙ୍କୁ କୁହନ୍ତି ଆଢ଼େସିଭ୍, କୋହେସିଭ୍। ଏଭଳିଆ ଦୁଇଟା ଶବ୍ଦ ଯଦି ସାଂସ୍କ୍ରିଟରେ ପଢ଼ିଥିବେ, ସରି, ସାଇନ୍ସ ପଢ଼ିଥିବେ, କେମିଷ୍ଟ୍ରି ପଢ଼ିଥିବେ, ତାକୁ ଆଢେରାଣ୍ଟ ମାନେ ଯେମିତି ଆପଣଙ୍କର ଘରେ ଯେମିତି ଆପଣ କ'ଣ କହୁଛନ୍ତି, ଇଏ ମାରୁଛନ୍ତି, କ'ଣ ଯେମିତି ରଙ୍ଗ ମାରୁଛନ୍ତି, ଯେଉଁ ଯେମିତି ସବୁ ରଙ୍ଗ ମାରୁଛନ୍ତି, ସେମିତି ଆଢେୟାର କରିକି ରହିଛି। ସେମିତି ଗୋଟେ କହନ୍ତି କୋହେସନ୍, ଗୋଟେ ହେଉଛି ଆଢେସନ୍। ତେଣୁ ଇଏ କ'ଣ କରୁଛନ୍ତି? ଆଢେସନ୍ ମାନେ ଅଲଗା ଅଲଗା ଜିନିଷ ଯୋଡ଼ି ହେଇକି ରହିବା, କୋହେସନ୍ ମାନେ ଏକା ପ୍ରକାର ଜିନିଷ ଯୋଡ଼ି ହେଇକି ରହିବା। ହୋପଫୁଲି ଯାହା କହିଲି ବୋଧେ ପ୍ରାୟ ଠିକ୍ ହେଇଥିବ, ନହେଲେ ଉଲ୍ଟାଟା ହେଇଥିବ। ଏନିୱେ, ତେଣୁ କ'ଣ ହେଲା? ଇଏ ହେଉଛି ସେଇମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଇଏ ହେଉଛି ତୃତୀୟ ହସ୍ତ। ଚତୁର୍ଥ ହସ୍ତଟା କ'ଣ? ଚତୁର୍ଥ ହସ୍ତ କ'ଣ ନା ଧରିଛନ୍ତି ଗୋଟେ ଖଣ୍ଡା ଧରିଛନ୍ତି, ଗୋଟେ କୁରାଢ଼ି ଧରିଛନ୍ତି, ଯାହାକୁ ଆପଣମାନେ ଜାଣିଛନ୍ତି। କିନ୍ତୁ ସେ କୁରାଢ଼ୀର ତାତ୍ପର୍ଯ୍ୟ କ'ଣ? ଆପଣଙ୍କ ଭିତରେ ପ୍ରଶ୍ନ ଆସି ପହଞ୍ଚିବ, ସେ କୁରାଢ଼ୀର ତାତ୍ପର୍ଯ୍ୟ କ'ଣ? ହାଣିବେ ଆଉ କ'ଣ, ଯୁଦ୍ଧ କରିବେ, ଏ ତ କାମ ଆଉ କ'ଣ। କିନ୍ତୁ ତାର ସ୍ପିରିଚୁଆଲି କେମିତି କ'ଣ ତାକୁ ବର୍ଣ୍ଣନା କରାହେଉଛି, ମୁଁ ଆପଣଙ୍କୁ ସେଇଆ ଧରିବି, କାରଣ ସେ ତତ୍ତ୍ୱଟା ଆପଣ ଖୋଜିଛନ୍ତି, ସ୍ପିରିଚୁଆଲି ଏହାର ସଂଜ୍ଞା କ'ଣ। ତେଣୁ କହୁଛେ ଏଇ ଯେଉଁ ଆକ୍ସଟା ହେଉଛି କ'ଣ? କୁରାଢ଼ୀଟା କାହିଁକି ନେଇଯାଆନ୍ତି? ହାଣି ଦିଅନ୍ତି। ହାଣିଦେଲେ କ'ଣ ହୁଏ? ସବୁବେଳେ ମୁଣ୍ଡଟା ଖଟାନ୍ତୁ। ମୁଁ ଆପଣଙ୍କୁ କହୁନି ଯେ ସମସ୍ତେ ହେଇପାରିବେ, ମୁଁ ତାହା କହୁନି। ପୃଥିବୀର ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ପାଇଁ ଆସିଛି, କାହିଁକି ଆସୁଛି? କୁରାଢ଼ୀଟା ମୋ ହାତରେ ଆସିଛି, କ'ଣ କରିବି ନା ହାଣିବି। ଆଚ୍ଛା, ହାଣିଲେ କ'ଣ ହେବ? ହାଣିଲେ କ'ଣ ହେବ? ଗୋଟାଏ ଜିନିଷଟା ଯୋଡ଼ି ହେଇକି ଯାଇଛି, ସେଟା ଅଲଗା ହେଇଯିବ। ଏ ତ ହେବ ଆଉ କ'ଣ, ଦିଖଣ୍ଡ ହେଇଯିବ ଆଉ କ'ଣ। ମାନେ ଯେଉଁଟା ମିଶିକିରି ରହିଛି, ବର୍ତ୍ତମାନ ତାକୁ କ'ଣ କଲ ନା ଦିଫାଳ ହେଇଯିବ, ଏଇଆ ହେବ ନା? ହଁ। ଆଚ୍ଛା, ତେଣୁ କ'ଣ କହୁଛନ୍ତି? ଇଏ ଯେଉଁ କୁରାଢ଼ୀଟା ଧରିଛନ୍ତି, ତାକୁ ହାଣୁଛନ୍ତି। ହାଣିଲେ କ'ଣ କରିବ ନା ଡିଟାଚ୍ କରିଦେବ। କୁରାଢ଼ୀରେ ଆପଣ କ'ଣ କରୁଛନ୍ତି ନା ଡାଳଟା ହାଣୁଛନ୍ତି। ଡାଳଟାରେ କ'ଣ ଥିଲା ନା ଗଛ ସହିତ ଯୋଡ଼ିକିରି ହେଇଥିଲା, ଯୋଡ଼ା ହେଇକିରି ରହିଥିଲା, ଆଢ଼େରାଣ୍ଟ ବୋଲିକିରି କହୁଛନ୍ତି, ଯୋଡ଼ି ହେଇକି ରହିଥିଲା। ହାଣିଦେଲା ପରେ କ'ଣ ହେଲା ନା ଗଛରୁ ମାନେ ଆଟାଚ୍ ହେଇକି ରହିଥିଲା, ଯୋଡ଼ି ହେଇକି ରହିଥିଲା। ହାଣିଦେଲା ପରେ କ'ଣ କଲା ନା ଡିଟାଚ୍ ହେଇଗଲା, କଟିଗଲା, ଖସିଗଲା। ଏଇଆ ହେଉଛି ନା ନାଇଁ? ହଁ, ଏଇଆ ହେଉଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଇଏ ଯେଉଁ କୁରାଢ଼ୀରେ ହାଣି ଦେଉଛନ୍ତି, ଗଛଟାକୁ ଯେମିତି କୁରାଢ଼ୀରେ ହାଣିଲେ ଗଛଟା ଯେମିତି, ଡାଳଟା ଯେମିତି ଖସି ପଡ଼ୁଛି, ସେମିତି ଏଠି ଯେଉଁ କୁରାଢ଼ୀରେ ତ ହାଣି ଦେଉଛନ୍ତି, କାଟି ଦେଉଛନ୍ତି ନା? ହଁ। ଆଚ୍ଛା, କ'ଣ ହେଉଛି ନା ଡିଟାଚ୍ ହେଉଛି। ହାଣିଦେଲେ ତ ନ୍ୟାଚୁରାଲି ଡିଟାଚ୍ ହୁଏ, ଯେଉଁ ମାନେ ଅଲଗା ହେଇଯିବ। କ'ଣଟା ଡିଟାଚ୍ ହେଇଯାଉଛି ଏଠି? କ'ଣଟା ହେଇଯାଉଛି? ପ୍ରଶ୍ନ ପଚାରନ୍ତୁ। ଜୀବନରେ ବୁଝିବାକୁ ଚାହେଁ, ପୁଳାଏ ପଢ଼ିବାର କିଛି ଅର୍ଥ ନାହିଁ। ଟିକେ ଟିକେ ବୁଝନ୍ତୁ। ମୁଁ ଯେତିକି ଆପଣଙ୍କୁ କହୁଛି, 15 ଦିନ ଖଣ୍ଡ ଯଦି ଆମେ ଏଠି ବସିବା, ମୁଁ ଯେତିକି ମୋ ହାତରେ ଯେତିକି କାଗଜ ଅଛି, 15 ଦିନ ଖଣ୍ଡ ଯଦି ଆମେ ବସିବା, ତାହେଲେ ଆମେ କ'ଣ କରିବା ନା ଟିକେ ଟିକେ ଜାଣିବାକୁ, ବୁଝିବାକୁ ଆମେ ଅନ୍ତତଃ ସମର୍ଥ ହେବା ଯେ କ'ଣ ତା ଭିତରେ ଅଛି। ଆମ ପାଖରେ ସମୟ ନାହିଁ କି ଆମ ପାଖରେ ଆମେ ଏତେ ସମୟ ବସିପାରିବା ନାହିଁ, ତେଣୁ ଦିଧାଡ଼ି ବସିବା। ତେଣୁ ଏଇ ଯେଉଁ ଏକ୍ସଟା ରଖିଛନ୍ତି, ସେ କ'ଣ ହେଉଛି? Detach from attachment. ଆଟାଚ୍ର ଅପୋଜିଟ୍ଟା ହେଉଛି ଡିଟାଚ୍। ଆଟାଚମେଣ୍ଟ ମାନେ ଆମେ ଯୋଡ଼ି ଜାଡ଼ି ହେଇକରି ସଂଯୁକ୍ତ ସମ୍ପୃକ୍ତ ହେଇକରି ରହିଛୁ। ଡିଟାଚମେଣ୍ଟ ହେଉଛି କ'ଣ ନା ଆଟାଚମେଣ୍ଟକୁ ଡିଟାଚ୍ କରିଦେବ।
ଆଟାଚମେଣ୍ଟ ମାନେ ଯେଉଁ ଯୋଡ଼ି ହେଇକରି ଆଢ଼ିଆର ହେଇକରି ରହିଛନ୍ତି, ଲାଗିକରି ରହିଛନ୍ତି, ସିଏ ବର୍ତ୍ତମାନ କ'ଣ କଲା? ଯୋଡ଼ି ରହିଛି, ତା ଦେହରୁ ବାହାରିଯିବ। ଆଟାଚମେଣ୍ଟକୁ ରଖିଲେ ଆପଣ ସାଧନାରେ ଉନ୍ନତି କରିପାରିବେ ନାହିଁ। ଡିଟାଚମେଣ୍ଟ ଆସିଲେ ନ୍ୟାଚୁରାଲି ଆପଣ ଯିବ। ତେଣୁ ଡିଟାଚମେଣ୍ଟ କରିବା ପାଇଁ ଭଗବାନ କ'ଣ କରୁଛନ୍ତି ନା କୁରାଢ଼ି ରଖିଛନ୍ତି। ସେ ମୁଁ ଗତ କ୍ଲାସ୍ରେ ମଧ୍ୟ ବହୁତ ଆଲୋଚନା କରିଛି, ଆପଣମାନଙ୍କର ଯଦି ମନେ ଥିବ, ଯଦି କିଏ ତା ଭିତରେ ଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ କ'ଣ ପାଇଁ ଗଣେଶଙ୍କର ତାଙ୍କ ସହିତ ଲଢ଼େଇ ହେଲା, କ'ଣ ଶିବଙ୍କ ସହିତ କାହିଁକି ତାଙ୍କ ମୁଣ୍ଡ କଟା ହେଲା, ପୁଣି କାହିଁକି ଖୋଜା ହେଲା, ଉତ୍ତର ଦିଗର ତାତ୍ପର୍ଯ୍ୟ କ'ଣ ଅଛନ୍ତି, ହାତୀକୁ କାହିଁକି ଆପଣ ମାନେ ତାଙ୍କ ମୁଣ୍ଡକୁ ଲଗା ହେଉଛି, ବହୁତ ଜିନିଷ ଆଲୋଚନା କରିଛି। ସିଏ ବି ସେଇଭଳିଆ ଦୁଇ ଚାରି ଲାଇନ୍ ଆଲୋଚନା କରିଛି, ଘଣ୍ଟାଟେ ହେଇଗଲା। ଆଜି ମଧ୍ୟ ଠିକ୍ ସେଇଭଳିଆ କହୁଛନ୍ତି କ'ଣ ନା ଯେଉଁ ଆଟାଚମେଣ୍ଟକୁ ନେଇକରି ଆପଣ ସ୍ପିରିଚୁଆଲ ଗୋଲରେ ପହଞ୍ଚି ପାରିବେ ନାହିଁ। ତେଣୁ ଆଟାଚମେଣ୍ଟଟା ଡିଟାଚ୍ ହେବା ଦରକାର। ତାକୁ ଡିଟାଚ୍ କରିବ କିଏ ସେ ନା ଯିଏ କାଟିବ। ଯିଏ କାଟିବ କିଏ ସେ ନା ଏକ୍ସ। ଯେଉଁ ଏକ୍ସ, ସେ ଅର୍ଡ଼ିନାରୀ ଏକ୍ସଟା ଆପଣଙ୍କର ଗଛଟାକୁ କାଟି ଦେଇପାରେ, କିନ୍ତୁ ଆଙ୍କ ହାତରେ ଯେଉଁ ଗଣେଶଙ୍କ ହାତରେ ଯେଉଁଟା ଅଛି, ସେଇ କ'ଣ କରିବ? ଆପଣଙ୍କୁ ଡିଟାଚ୍ କରିବା ଆରମ୍ଭ କରିବ। ତେଣୁ ମୁଖ୍ୟତଃ ଆପଣ ଜାଣିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଗଣେଶ କ'ଣ, ସ୍ପିରିଚୁଆଲ ମିନିଂ କ'ଣ। ତାପରେ ଦେଖିଲେ ତାଙ୍କର ଚାରୋଟି ଯେଉଁ ହାତ ଥିଲା, ତା ପାଖରେ ଯେଉଁ ବିଭିନ୍ନ ପ୍ରକାର ଜିନିଷକୁ ସେ ଧାରଣ କରିଛନ୍ତି, ତାର ସିଗ୍ନିଫିକାନ୍ସ ସବୁ କ'ଣ। ବର୍ତ୍ତମାନ ଆମେ ପାଖକୁ ଯିବା ଯେଉଁଟାକୁ ଆପଣ ଆଲୋଚନା କରିବାକୁ ରଖିଛନ୍ତି ଯେ ଆଶ୍ରମ ସହିତ ତାଙ୍କର ସମ୍ପର୍କ କ'ଣ। ଏହା ହେଉଛି ଯେଉଁ ଆଶ୍ରମ ସହିତ ସମ୍ପର୍କ କ'ଣ। ଗୋଟା ଦୁଇଟା ଜିନିଷ କହୁଛି। ଅଫକୋର୍ସ ଆପଣଙ୍କର ସମୟ ହେଇଗଲାଣି, କିନ୍ତୁ ଆମକୁ ଆଉ ଟିକେ ସମୟ ନେଉଛି, କିଛି ସମୟ। ତେଣୁ ତାକୁ କହୁଛନ୍ତି ବର୍ତ୍ତମାନ କ'ଣ କହୁଛନ୍ତି, ଆର ଇଏ ହେଉଛି କ'ଣ। ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ଯେଉଁ ଗଣେଶଙ୍କର ପାଖରେ କେତେ ଗୁଡ଼ିଏ ଜିନିଷ ଅଛି, କିଛି ବଡ଼ ଜିନିଷ ଅଛି, କିଛି ଛୋଟ ଜିନିଷ ଅଛି, ତାର ସିଗ୍ନିଫିକାନ୍ସ କ'ଣ। ତେଣୁ କହୁଛନ୍ତି କ'ଣ ନା ଗୋଟେ ହେଉଛି ତାଙ୍କର ହେଡ଼୍। ହେଡ଼୍ ହେଉଛି କ'ଣ? ମୁଣ୍ଡଟା ବୋଲିକରି କହୁଛନ୍ତି। ତାକୁ କହନ୍ତି ବିଗ୍ ହେଡ଼୍। ବିଗ୍ ହେଡ଼୍ ମାନେ ମୁଣ୍ଡ ହେଉଛି ବଡ଼, କାରଣ ହାତୀର ମୁଣ୍ଡ ଲାଗିଛି, ତେଣୁ ବଡ଼ ହେଡ଼୍। ତେଣୁ ବିଗ୍ ହେଡ଼୍ର ସିଗ୍ନିଫିକାନ୍ସ ହେଉଛି କ'ଣ ନା ଥିଙ୍କ ବିଗ୍। ତାକୁ ମାନେ ଆମେମାନେ ନୁହେଁ, ଯେଉଁମାନେ ସବୁ ତର୍ଜମା କରନ୍ତି, ଯେଉଁମାନେ ତାକୁ ବିଶ୍ଳେଷଣ କରନ୍ତି, ତାମାନେ କହୁଛନ୍ତି ବିଗ୍ ହେଡ଼୍ ମାନେ ଥିଙ୍କ ବିଗ୍। ଛୋଟ ଛୋଟ ଜିନିଷ। ତାହେଲେ ଶ୍ରୀ ଗଣେଶଙ୍କ ପାଖକୁ ଆସିଛ, ମାଆଙ୍କ ପାଖକୁ ଆସିଛ, ତାହେଲେ ଛୋଟ ଜିନିଷ ନାହିଁ। କ'ଣ କରିବ? If you want to be big, dream big. ଯଦି ବଡ଼ ହେବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ନା ବଡ଼ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିବ। ତେଣୁ ସେକେଣ୍ଡ ଜିନିଷ ଆସିକରି ପହଞ୍ଚିଲେ କ'ଣ ନା ଲାର୍ଜ ଇୟର୍ସ। ତାଙ୍କ ଯେଉଁ କାନଟା ନୁହେଁ, ହାତୀର କାନଟା କ'ଣ କୁଲା ଭଳିଆ ଦେଖିବା ପାଇଁ, ବହୁତ ବଡ଼ କାନ। ଆଚ୍ଛା, ସେ କ'ଣ ହେଉଛି ନା ଲିସିନ୍ ମୋର୍, ବହୁତ ଜିନିଷ ଶୁଣିବ। ପ୍ରଥମେ ହେଉଛି ବହୁତ ବଡ଼ ଭାବିବ, ତାଙ୍କ ହେଉଛି ସେଟା ହେଉଛି ବିଗ୍ ହେଡ଼୍ର କାମ। ସେକେଣ୍ଡ ହେଉଛି କ'ଣ ନା ଲାର୍ଜ ଇୟର୍ସ, ଯେଉଁ କାନ ଦୁଇଟା ହେଉଛି ବଡ଼ ବଡ଼ କୁଲା ଭଳିଆ କାନ, ବିରାଟ ବିରାଟ କାନ। ସେଥିରେ କହୁଛି ନା ଲିସିନ୍ ମୋର୍। ତାପରେ ଥାର୍ଡ଼ ରହୁଛି କ'ଣ, ତାଙ୍କର ଆଖିଟା ହେଉଛି ହାତୀର ଆଖି ନୁହେଁ କି, ଛୋଟିଆ ଛୋଟିଆ ଆଖି ହେଉଛି ସ୍ମଲ୍ ଆଇଜ୍। ତା ମାନେ କ'ଣ କରିବ? କନସେନ୍ଟ୍ରେଟ୍ କର। ଆପଣ ଯେତେବେଳେ କନସେନ୍ଟ୍ରେଟ୍ କରୁଛନ୍ତି, କେମିତି ଆଖି ବୁଜି ଦେଉଛନ୍ତି। ଅଫକୋର୍ସ ଶ୍ରୀଅରବିନ୍ଦ 8 ଘଣ୍ଟା 10 ଘଣ୍ଟା ମେଡ଼ିଟେସନ୍ କରୁଥିଲେ, ଆଖି ଖୋଲିକିରି କରୁଥିଲେ। ସିଏ ଶ୍ରୀଅରବିନ୍ଦ, ଭଗବାନଙ୍କ ଉପରେ ଆମର କିଛି କହିବାର ନାହିଁ। ଭଗବାନଙ୍କ ସହିତ ଆମେ କିଏ? ସେ ଆମେ ମାନେ କ'ଣ ଆନନ୍ଦ ଦିଶିନା ମର୍ତ୍ତ୍ୟର ତଟି ତୁ ପବିତ୍ର ଗଙ୍ଗାଧାରା। ତେଣୁ ଆମେ ଭଗବାନ କେଉଁଠି, ଆମେ କେଉଁଠି, ମାନେ କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ଆମେ ତାକୁ ହିସାବ କରିପାରିବାନି। ତେଣୁ ବର୍ତ୍ତମାନ ତାଙ୍କର ଆଖି ବୁଜୁଛନ୍ତି, ମାନେ ଯେତେବେଳେ ଆଖି ବୁଜିକି ଆପଣ ବସନ୍ତି, କନସେନ୍ଟ୍ରେଟ୍ କରନ୍ତି, ଧ୍ୟାନରେ ବସନ୍ତି, ସେତେବେଳେ କ'ଣ କରନ୍ତି? ଆଖିଟା ନିର୍ଲିପ୍ତ କରନ୍ତି, ଆଖିଟାକୁ ବନ୍ଦ କରନ୍ତି। ଏଠି ଯେଉଁ ସ୍ମଲ୍ ଆଇଜ୍ଟା ତାଙ୍କର ସବୁବେଳେ ସ୍ମଲ୍ ହାତୀର ଆଖି, ତାର ଉଦ୍ଦେଶ୍ୟ ହେଉଛି କ'ଣ? Concentrate, concentrate, concentrate. ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି କିଛି ବ୍ଲେସିଂସ୍ ଦେଉଥିବେ। ବର୍ତ୍ତମାନ କହିଲେ ରିୱାର୍ଡ଼, ବ୍ଲେସିଂସ୍, ପ୍ରୋଟେକ୍ସନ୍, ବିଭିନ୍ନ ପ୍ରକାର ଶବ୍ଦ ଆପଣଙ୍କୁ ଆସିଛି। ତ ବ୍ଲେସିଂସଟା କ'ଣ? ସେ ଯେଉଁ ବ୍ଲେସିଂସଟା ଦିଅନ୍ତି କ'ଣ କରିବା ପାଇଁ? Bless and protect on spiritual path to supreme. ପରମଙ୍କ ପାଖକୁ ଯେଉଁ ଆଧ୍ୟାତ୍ମିକ ପଥରେ ଆପଣମାନେ ଯାଉଛନ୍ତି, ସେଥିପାଇଁ ସେ ଦୁଇଟା ଜିନିଷ ଦିଅନ୍ତି, ଆଶୀର୍ବାଦ କରନ୍ତି ଏବଂ ଆପଣଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ତାହା ହେଉଛି ତାଙ୍କ ବ୍ଲେସିଂସର ମୁଖ୍ୟ ଉଦ୍ଦେଶ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ତାଙ୍କର ଷ୍ଟମାକ୍ ବହୁତ ଖାଆନ୍ତି, ଇଏ କରନ୍ତି, ସେ କରନ୍ତି, ପାକସ୍ଥଳୀଟା ବହୁତ ବଡ଼। ଉଦ୍ଦେଶ୍ୟ ହେଉଛି କ'ଣ ନା ପିସଫୁଲ୍ କ'ଣ ହେଉଛନ୍ତି ପିସଫୁଲ୍ ଡାଇଜେଷ୍ଟ, ମାନେ all good and bad in life. କ'ଣ ହେଉଛନ୍ତି ଆପଣ ଯେଉଁ କହନ୍ତି ନା ପାକସ୍ଥଳୀର ଷ୍ଟୋମାକ୍ର କାମ କ'ଣ? ସବୁ ଯାକ ଖାଇଦେବେ, ସେଇଠି ଯାଇକି ରହିବ, ଡାଇଜେସନ୍ ହେବ, ଶକ୍ତି ପ୍ରଦାନ କରିବେ, ତାପରେ ଯେଉଁଟା ଏକ୍ସକ୍ରିଟୋରୀ ଥିବ ବାହାରିଯିବ ତଳ ବାଟରେ। ଏଇଆ ହେବ ନା? ହଁ। ଆଚ୍ଛା, ଏଠି ଯଦି କହୁଛନ୍ତି ଲାର୍ଜର ଷ୍ଟୋମାକ୍ର ଉଦ୍ଦେଶ୍ୟ ହେଉଛି କ'ଣ ନା ପିସଫୁଲ୍ ଡାଇଜେଷ୍ଟ, ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଡାଇଜେଷ୍ଟ ମାନେ ହଜମ କରିବେ। କ'ଣ? Good and bad in life. ଜୀବନରେ ଯେଉଁ ଭଲ ଜିନିଷ ଆସୁଥିବ, ଖରାପ ଜିନିଷ ଆସୁଥିବ, ସବୁ ଗୁଡ଼ାକର ଉଦ୍ଦେଶ୍ୟ ଅଛି। ମୁଁ ଯେବେ ନା ସମୟ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ତେଣୁ ମୁଁ ଆପଣଙ୍କୁ ଅଧିକ କନଫ୍ୟୁଜ୍ କରିବାକୁ ଚାହୁଁନି। ତେଣୁ ତାକୁ କ'ଣ କରିବେ? ଯେତେ ଭଲ ଯେତେ ଖରାପ ଏସବୁ ଜିନିଷକୁ ସେ ଶାନ୍ତିପୂର୍ଣ୍ଣ ଭାବରେ, ପ୍ରଶାନ୍ତ ଭାବରେ ତାକୁ କ'ଣ କରିବେ ନା ଡାଇଜେଷ୍ଟ କରିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମୁହଁଟା କେଉଁଠି ନା ଛୋଟିଆ ମୁହଁ, ସ୍ମଲ୍ ମାଉଥ୍। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଟକ୍ ଲେସ୍, ଶୁଣିବାକୁ। କ'ଣ କରୁଛନ୍ତି? ଲାର୍ଜ ଇୟର୍, କାନଟାକୁ ବଡ଼ ପାଇଁ ଦେଇଛନ୍ତି, ବେଶୀ ବେଶୀ ଶୁଣ। କିନ୍ତୁ ପାଟିଟାକୁ ଛୋଟ ଦେଇଛନ୍ତି, ତାର କାମ ହେଉଛି କ'ଣ ନା ଟକ୍ ଲେସ୍, କମ୍ କଥା କୁହ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଗୋଟେ ଦେଖିବେ ଟସ୍କ ୱାନ୍ ଗୋଟିଏ ଅଛି। ସେ କ'ଣ କରିବା ପାଇଁ ଦିଆଯାଇଛି? କ'ଣ କରିବା ପାଇଁ ଦିଆଯାଇଛି ନା retain good, throw the bad. ତେଣୁ କ'ଣ କରିବା ପାଇଁ ନା ଗୋଟିଏ ଦିଆହେଇଛି, ଗୋଟିଏ ରଖିବ। କ'ଣ ନା ଭଲ ଯେଉଁଟାକୁ ରଖିବ, ଖରାପ ଯେଉଁଟାକୁ ଫୋପାଡ଼ି ଦେବୁ, ସେଇଥିପାଇଁ ସେ ଆପଣଙ୍କୁ ଦେଇଛନ୍ତି। ତାପରେ କ'ଣ ଦେଇଛନ୍ତି ନା ଟ୍ରଙ୍କ, ଯେଉଁ ଶୁଣ୍ଢଟା ଦେଖୁଛନ୍ତି। କ'ଣ ହେଉଛି ଶୁଣ୍ଢଟା ଦିଆହେଉଛି? ତାର ଦୁଇଟା କାମ। ଶୁଣ୍ଢର ହେଉଛି ଦୁଇଟା କାମ। ପ୍ରଥମ ଜିନିଷ ହେଉଛି କ'ଣ? High efficiency.
କାର୍ଯ୍ୟଦକ୍ଷତା, ଶକ୍ତି, ମାନେ ଏଫିସିଏନ୍ସି ବଢ଼େଇବ। ଆଉ ଆଡାପ୍ଟାବିଲିଟି, କେମିତି କ'ଣ ମିଶିଯିବ, କେମିତି କ'ଣ କାମ କରିବ, କେମିତି ସୁଚାରୁ ରୂପେ ଚଲେଇବ। ତେଣୁ ଏଇସବୁ ଜିନିଷ ରହିବ। ଯେମିତି ଆପଣ ଗଣେଶଙ୍କ ପୂଜା କରନ୍ତି, କ'ଣ କରନ୍ତି? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମା ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ୟାକୁ ସେଦିନ ବି ବୁଝେଇଥିଲି, ଆଜି ମଧ୍ୟ ଗୀତ ବି ଆପଣଙ୍କୁ ଛାଡ଼ିଛି, ଦୁଇଟା ଗୀତ ଯାଇଥିବ ଆପଣଙ୍କ ପାଖକୁ, ସବୁଦିନ ଦୁଇ ଦୁଇଟା ଯାଉଛି। ଆପଣମାନେ ହୋପଫୁଲି ଆପଣମାନେ ଶୁଣିଥିବେ, ସେଥିରେ ମଧ୍ୟ ଶୁଣିଥିବେ, ଏ ଗୀତଟାର ସିଗ୍ନିଫିକାନ୍ସ ଟିକେ ଶୁଣିଥିବେ ଗୀତ ମାଧ୍ୟମରେ। କ'ଣ ହେଉଛନ୍ତି? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମା ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ଏଇ ଯେଉଁ ଟସ୍କଟାର କାମ ହେଉଛି କ'ଣ? Retain good and throw out the bad. ଭଲ ଜିନିଷକୁ ଗ୍ରହଣ କରିବ, ଖରାପ ଜିନିଷକୁ ଫୋପାଡ଼ି ଦେବ। ଆଉ ତାଙ୍କ ପାଖରେ ଯେଉଁ ଟ୍ରଙ୍କ ଥିଲା, ତାକୁ ବୁଝେଇଲି ହାଇ ଏଫିସିଏନ୍ସି ଆଣ୍ଡ ଆଡାପ୍ଟେବିଲିଟି। ଆଉ ଗୋଟେ କ'ଣ କରିବେ? ମୋଡାକ ବୋଲିକରି କହନ୍ତି, ଯିଏକି ହେଉଛନ୍ତି ସାଧନାରେ ଆପଣମାନଙ୍କୁ କ'ଣ ମିଳିବ ନା ରିୱାର୍ଡ଼ ମିଳିବ। ତେଣୁ ବର୍ତ୍ତମାନ ଆପଣମାନେ ଯେଉଁ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, ବୁଝୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିସାରିଲେଣି। ଆମେ ସବୁ ଯାହାକୁ ଭିନ୍ନ ଭିନ୍ନ ଜାଗାରୁ ୟାକୁ ଆପଣ ଆଣିକି ଥୋଇଲୁ ଯେ ଇଏ ହେଉଛି କିଛି କିଛି କଥା। ବର୍ତ୍ତମାନ ତାର ଶେଷ ଭାଗକୁ ଆସିକରି ପହଞ୍ଚୁଛୁ। ତାର କ'ଣ କହୁଛନ୍ତି ନା ସ୍ପିରିଚୁଆଲ, ଯାହା କୁହନ୍ତି ଆଶ୍ରମ ସହିତ ତାର ସମ୍ପର୍କ କ'ଣ। ଏ ଯେଉଁ ଆଶ୍ରମ ବୋଲିକି ଶ୍ରୀଅରବିନ୍ଦ ଆଶ୍ରମ କହୁଛନ୍ତି, ତାର ଦୁଇ ତିନିଟା ଜିନିଷ ଯେଉଁଟାକି କମନଲି ଆପଣମାନେ ଆଲୋଚନା କରନ୍ତି ବା ଦିନ ସାରା ଆଜି ଯାହା ଶୁଣିଥିବେ, ତାର କମନ୍ ଗୋଟା ଦୁଇଟା ଜିନିଷ ଥିବ। ତାକୁ କ'ଣ ହେଇଛି ନା ଆପଣ ଜାଣିଛନ୍ତି, ଗଣେଶ କ'ଣ କରୁଛନ୍ତି ନା ପ୍ରତିଦିନ ମାଆଙ୍କୁ ଦର୍ଶନ କରିବା ପାଇଁ ଆଶ୍ରମ ଆସୁଥିଲେ। ସେଟା ମା ଯାହା କହିଛନ୍ତି, ମୁଁ ତାକୁ ଡାଇରେକ୍ଟଲି କୋଟ୍ କରିବି ଏବଂ ତାକୁ ଆଲୋଚନା ସାରିବି। ମୁଁ ଖାଲି ଆପଣ କହୁଛି, ମାଆଙ୍କ ପାଖକୁ ସେ ଆଶ୍ରମକୁ ଡେଲି ଆସୁଥିଲେ ଦେଖା କରିବା ପାଇଁ। ଦ୍ୱିତୀୟ କଥା ହେଉଛି କ'ଣ, ଆଶ୍ରମ ପାଖରେ ଯେଉଁ ଗଣେଶ ମନ୍ଦିର ଅଛି, ଆପଣମାନେ ଦେଖିଥିବେ, ସେଟା ଟିକେ ନ୍ୟାରୋ ଥିଲା। ନ୍ୟାରୋ ମାନେ ଛୋଟିଆ ଜାଗାଟା ଥିଲା। ତେଣୁ ଗଣେଶଙ୍କର ପୂଜା ପାଇଁ ବହୁତ ଶ୍ରଦ୍ଧାଳୁ ଆସୁଥିଲେ। ତାକୁ କ'ଣ କରୁଥିଲେ ନା ସେ ହେଲା ନାହିଁ। ତେଣୁ ସେ ଗଣେଶ ମାଆଙ୍କୁ କହିସାରିଲା ପରେ ମା ଆଶ୍ରମର ଯେଉଁ ଜାଗା ଥିଲା, ସେଇଥିରେ ତା ସହିତ ଲାଗିଥିଲା, ସେଥିରୁ କିଛି ଜାଗା ମା ଗଣେଶଙ୍କୁ ଦେଇଥିଲେ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା କ'ଣ ହେଉଛି? ତୃତୀୟ କଥା, ଯେତେବେଳେ ଶ୍ରୀଅରବିନ୍ଦଙ୍କର ଲେଖାଲେଖି ଚାଲିଥିଲା, ସେତେବେଳେ ଶ୍ରୀ ଗଣେଶ ତାଙ୍କ ପାଖରେ ରହୁଥିଲେ। ସ୍ପେସିଆଲି ସାବିତ୍ରୀ ଲେଖିଲା ବେଳେ ଶିବ ଏଇଠି ଗଣେଶଙ୍କର ଥିଓରିଟିକାଲି ହଉ, ପ୍ରାକ୍ଟିକାଲି ହଉ, ଦୁଇଟା ଜିନିଷ ଜାଣିଥିବେ। ଯେତେବେଳେ ବ୍ୟାସଦେବଙ୍କର ସେତେବେଳେ ଜାଣିଥିବେ, ସେତେବେଳେ ଯେଉଁ ଇଏ ସେତେବେଳେ ଗଣେଶଙ୍କର ଉପସ୍ଥିତି ଥିଲା। ଦ୍ୱିତୀୟ ଜିନିଷ ହେଉଛି କ'ଣ? ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଶ୍ରୀଅରବିନ୍ଦଙ୍କର ଅନ୍ତତଃ ଏଇ ଲେଖାଲେଖି ଚାଲିଥିଲା, ସାବିତ୍ରୀ ଲେଖା ଚାଲିଥିଲା, ସେତିକି ବେଳେ କ'ଣ କରୁଥିଲା ନା ଗଣେଶଙ୍କର ଉପସ୍ଥିତି ଥିଲା। କେଉଁଠି ନା ଶ୍ରୀ ଅରବିନ୍ଦଙ୍କ ପାଖରେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ, କ'ଣ ଆସିକରି ପହଞ୍ଚୁଥିବ ନା ଯେତେବେଳେ ଗଣେଶକୁ ଆପଣମାନେ ଦେଖିଛନ୍ତି, ମାନେ ଇଏ କରୁଛନ୍ତି, ପଇସା ପତ୍ର ତ ଦେଉଥିଲେ, ଯାହା ଯେମିତି କରୁଥିଲେ। ପିଲାମାନେ ଯେଉଁ ଆଶ୍ରମର ପିଲାମାନେ କ'ଣ କରୁଥିଲେ ନା ଯାଉଥିଲେ କେଉଁଠିକି? ଗଣେଶ ଡାଇନିଂ ହଲ୍ ଆଶ୍ରମ, ତା ମଝିରେ ଗଣେଶ ମନ୍ଦିର ପଡ଼େ। ତେଣୁ ସେତେବେଳେ ଗଲାବେଳକୁ କ'ଣ କରୁଥିଲେ ନା ପିଲାମାନେ ଗଣେଶଙ୍କୁ ଦେଖନ୍ତି, ଦେଖିକିରି କ'ଣ କରନ୍ତି ନା ଖତେଇ ହୁଅନ୍ତି। ଖତେଇ ମାନେ କ'ଣ ବୁଝନ୍ତି? ଟିଜ୍ କରିବା, ଟିଜ୍ କରନ୍ତି। ତେଣୁ ଗଣେଶ ଦିନେ ଯାଇକରି କମ୍ପ୍ଲେନ୍ କଲେ ମାଆଙ୍କ ପାଖରେ, କାହିଁକିନା ଗଣେଶ ହେଉଛନ୍ତି ମାଆଙ୍କର ସନ୍ତାନ, ଆମେ ଯେଉଁମାନେ ଯାଉଛନ୍ତି ସେମାନେ ବି ମଧ୍ୟ ମାଆଙ୍କ ସନ୍ତାନ। ତେଣୁ ମାଆଙ୍କ ସନ୍ତାନ ଯାଇକରି ଗଣେଶକୁ ଟିଜ୍ କରୁଛନ୍ତି, ଖତେଇ ହେଉଛନ୍ତି, ଏମିତି ସବୁ କରୁଛନ୍ତି। ତେଣୁ ମାଆଙ୍କର ଇଚ୍ଛା ଅନୁସାରେ ଏବଂ ଆଡ଼ଭାଇସ୍ ଅନୁସାରେ ଗଣେଶଙ୍କ ଆଗରେ ଗୋଟେ ବିରାଟ ତିଆରି ହେଲା, ପିଲରଟା ତିଆରି ହେଲା, ସୋ that ଯେଉଁମାନେ ଯାଉଛନ୍ତି, ସେଇ ବାଟ ପାସ୍ କରୁଛନ୍ତି, ସେମାନେ କ'ଣ କରିବେ ନା ଗଣେଶଙ୍କୁ ସିଧା ଦେଖିପାରିବେନି, ଆଉ ଟିଜ୍ କରିବା ଦରକାର ନାହିଁ, ଖତେଇ ହେବା ଦରକାର ନାହିଁ। ଏବଂ ପିଲାମାନଙ୍କୁ ସ୍ପେସିଆଲି ମା ଇନଷ୍ଟ୍ରକ୍ସନ୍ ଦେଲେ, ଆଉ ଯେଉଁ ଗୋଟେ ବାଟ ଆପଣ ଦେଖିଛନ୍ତି କେଉଁଠି ନା ଆଶ୍ରମର ପ୍ଲେ ଗ୍ରାଉଣ୍ଡର ପଛପଟ ରାସ୍ତାଟା, ଯେଉଁଟା ଡାଇନିଂ ହଲ୍କୁ କନେକ୍ସନ୍ କରୁଛି, ଆମର ଆଶ୍ରମର ପିଲାମାନଙ୍କୁ କୁହାଗଲା, ତୁମେ ସେପଟରେ ଯିବ, ଏପଟରେ ଯିବ ନାହିଁ। ଏନିୱେ, ପିଲରଟା ବି ମଧ୍ୟ ତିଆରି ହେଲା। ଏମିତି ଅନେକ କାହାଣୀ ଆପଣମାନେ ମା ଗଣେଶଙ୍କ ଉପରେ ଶୁଣିଛନ୍ତି, ଆଶ୍ରମ ସହିତ ସମ୍ପର୍କ ଆପଣମାନେ ଜାଣିଛନ୍ତି। ଏନିୱେ, ମୁଁ ଆପଣଙ୍କୁ ଦୁଇ ତିନିଟା ଜିନିଷ କହିବି, ସମୟ ତ ହେଇସାରିଲାଣି, ତଥାପି ଦୁଇ ତିନିଟା ଜିନିଷ କହିବି, ତାକୁ ନ କହିଲେ ଆପଣଙ୍କର କାହାଣୀ ରହିଯିବ, ଅଧା ହେଇ ରହିଯିବ। ତେଣୁ ବର୍ତ୍ତମାନ କହୁଛନ୍ତି ତାକୁ ଯାହାକୁ ଗୋଟେ ଦୁଇଟା ମେସେଜ କହୁଛି, Ganesh is the power that ରିମୁଭ୍ସ the ଅବଷ୍ଟାକଲ୍ସ by the force of knowledge. Ganesh ହେଉଛନ୍ତି ଏମିତି ଏକ ଶକ୍ତି, ଏମିତି ଏକ ଶକ୍ତି ଯିଏକି କ'ଣ କହୁଛନ୍ତି, ଆପଣଙ୍କ ରାସ୍ତା ପଥରେ, ସାଧନା ପଥରେ ଯେଉଁ ବାଧାବିଘ୍ନ, ଅବଷ୍ଟାକଲ ଗୁଡ଼ାକ ଆସୁଛି, ତାଙ୍କର ଫୋର୍ସ ଅଫ୍ ନଲେଜରେ ସେ କ'ଣ କରୁଛନ୍ତି, ତାକୁ ରିମୁଭ୍ କରିଦିଅନ୍ତି, ହଟେଇ ଦିଅନ୍ତି। ତାପରେ କହୁଛନ୍ତି ଆଉ ଗୋଟେ ଜାଗାରେ ମାନେ କହୁଛନ୍ତି ଗଣେଶ ଆମଙ୍ଗ ଅଦର ଥିଙ୍ଗସ୍, ଅନ୍ୟମାନଙ୍କ ସହିତ ଭିତରେ କ'ଣ ହେଉଛନ୍ତି, is the goddess of spiritual knowledge. ଆଧ୍ୟାତ୍ମିକ ଜ୍ଞାନର ସିଏ ହେଉଛନ୍ତି ଦେବତା। ତାପରେ ପୁନର୍ବାର ଆକୁ ଆପଣ ଯାଇସାରିଲା ପରେ ମୁଁ ଆପଣଙ୍କୁ ଗୋଟାଏ ଦୁଇଟା ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଆଉ ବେଶୀ କହିବିନି, ସମୟ ଅଲରେଡ଼ି ହେଇସାରିଲାଣି, 5, 6, 7 ମିନିଟ୍ ମୁଁ ଅଧିକ ନେଇସାରିଲିଣି, ଆଉ 2-3 ମିନିଟ୍ ଆପଣଙ୍କର ନେଉଛି, ତାପରେ ଆପଣ କ'ଣ କବିତା ପାଠ କରିବାକୁ ଯିବେ। ଷ୍ଟ୍ରେଟ୍ ମୁଁ ଆପଣଙ୍କୁ ମାଆଙ୍କୁ କୋଟ୍ କରୁଛି, ମା ଗଣେଶଙ୍କ ସହିତ କେମିତି କ'ଣ ସମ୍ପୃକ୍ତ ଥିଲେ, ଗୋଟିଏ କୋଟେସନ୍ କରିଦେଇକରି ମୁଁ ଆପଣଙ୍କୁ ଆଜିର ଆଲୋଚନାକୁ ବନ୍ଦ କରିବି। ତେଣୁ ତାକୁ କହୁଛନ୍ତି କେମିତି କ'ଣ ମା କହୁଛନ୍ତି, ଇନ୍ 1930, 1930 ମସିହା, ମୁଁ ଷ୍ଟ୍ରେଟ୍ ଆପଣଙ୍କୁ କୋଟ୍ କରୁଛି, ଧୈର୍ଯ୍ୟ ଧରିକି 2 ମିନିଟ୍ ବସିବା। ତେଣୁ କ'ଣ କହୁଛନ୍ତି? ମାଆଙ୍କର ନିଜ ଅନୁଭୂତିରୁ କହୁଛନ୍ତି। 1930 ମସିହାରେ ଆମେ ସେଠୁ କ'ଣ କରୁଥିଲୁ ନା, ଯେଉଁ ପ୍ରସ୍ପରିଟି ହଲ୍ରେ ଆମେ ରେଗୁଲାର କ'ଣ କରୁଥିଲୁ ନା ମେଡ଼ିଟେସନ୍ କରୁଥିଲୁ, ରେଗୁଲାରରେ ଧ୍ୟାନ କରୁଥିଲୁ, ମେଡ଼ିଟେସନ୍ କରୁଛୁ। କ'ଣ କରିବା ପାଇଁ ନା ସିଗ୍ନିଫିକାନ୍ସ ଅଫ୍ ଫ୍ଲାୱାର, ଫୁଲର ସିଗ୍ନିଫିକାନ୍ସ ଉପରେ ଆମେ ସେଠି ପ୍ରସ୍ପରିଟି ହଲ୍ରେ 1930ରୁ ପ୍ରାୟ ଆମେ ରେଗୁଲାରଲି ଆମେ କ'ଣ କରୁଥିଲୁ ନା ମେଡ଼ିଟେସନ୍ କରୁଥିଲୁ। ଗୋଟାଏ ଦିନ ଧ୍ୟାନରେ କ'ଣ ହେଉଛନ୍ତି, କ୍ୱାଇଟ୍ ଅନଏକ୍ସପେକ୍ଟେଡ଼ଲି, ମା କହୁଛନ୍ତି, କ୍ୱାଇଟ୍ ଅନଏକ୍ସପେକ୍ଟେଡ଼ଲି, ଆଶା ବି କରାଯାଇନଥିଲା, ଭାବି ବି ନଥିଲୁ, ସେତେବେଳେ କ'ଣ ହେଉଛନ୍ତି, ଗଣେଶ ଆପିୟର୍ଡ ସଡନଲି, ହଠାତ୍ ଆସିକରି ଗଣେଶଙ୍କର କ'ଣ କହୁଛନ୍ତି, ମାନେ ଆସିକରି ଆପିୟର କରିଯାଉଛନ୍ତି, ଆସୁଛନ୍ତି। ଆଉ ତାପରେ କେଉଁଠି ହେଉଛନ୍ତି? ଇନ୍ my inner view, ମୋର ଯେଉଁ ଆନ୍ତଃଚେତନା ଥିଲା, ଆନ୍ତଃଦୃଷ୍ଟି ଥିଲା, ତାରି ଭିତରେ ଗଣେଶ ଆସିକରି କ'ଣ କହୁଛନ୍ତି ନା ନିଜକୁ ଆପିୟର କରିଯାଉଛନ୍ତି। ତେଣୁ ସେ କେମିତି କ'ଣ ଦେଖାଯାଉଥିଲେ କହୁଛନ୍ତି, he was of golden light, golden light, ସ୍ୱର୍ଣ୍ଣାଭ ଜ୍ୟୋତି ଦ୍ୱାରା ରହିଛନ୍ତି, ଆଣ୍ଡ ସରାଉଣ୍ଡେଡ଼ ଦ ଭେରି କ'ଣ ହେଉଛନ୍ତି ଲୁମିନସ୍ ଗୋଲ୍ଡେନ୍ ଅରା। କ'ଣ ପ୍ରଥମେ ହେଉଛନ୍ତି ସେ ଗୋଲ୍ଡେନ୍ ଲାଇଟ୍କୁ, of golden light surrounded by, ତାଙ୍କ ଚାରିପଟରେ କ'ଣ ଥିଲା ନା ଲୁମିନସ୍ ଗୋଲ୍ଡେନ୍ ଅରା। ଅରା ମାନେ ସୂର୍ଯ୍ୟ ଯେମିତି ଆପଣଙ୍କର ଚାନ୍ଦ ଚନ୍ଦ୍ର ଚାରିପଟରେ ଯେମିତି ଚାନ୍ଦିନୀ ଅଛି, ଜ୍ୟୋତ୍ସ୍ନା ଯେମିତି ଅଛି, ସେମିତି ଗଣେଶ ଯେଉଁ ଗୋଲ୍ଡେନ୍କୁ ରିପ୍ରେଜେଣ୍ଟ କରିକି ଆସିଥିଲେ, ତାଙ୍କ ଚାରିପଟରେ ଗୋଟେ ସ୍ୱର୍ଣ୍ଣାଭ ଅରା ଗୋଟା ଥିଲା। ତାପରେ କହୁଛନ୍ତି his form, ତାଙ୍କ ରୂପ ହେଉଛି usual one in his images, ଯେମିତି ଆପଣ ତାଙ୍କୁ ଫଟୋରେ ଦେଖୁଛନ୍ତି, ଛବିରେ ଦେଖୁଛନ୍ତି, ଯାହା ମୂର୍ତ୍ତିରେ ଦେଖୁଛନ୍ତି, ଠିକ୍ ସେଇଭଳିଆ ଦେଖାଯାଉଥିଲା। ତାପରେ ସେକେଣ୍ଡରେ କହୁଛନ୍ତି, ନେକ୍ସଟ ଷ୍ଟେପ୍ କହୁଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଯେତେବେଳେ ଦେଖିଲି ଆଣ୍ଡ ଏକ୍ସପ୍ରେସ୍ ସମ୍ ସରପ୍ରାଇଜ୍, ମୁଁ ଆଶ୍ଚର୍ଯ୍ୟ କିଛି ପ୍ରକଟ କଲି। କ'ଣ ହେଉଛନ୍ତି ନା ସଡନ୍ ଆପ୍ରିସିଏସନ୍, କେମିତି କ'ଣ ସେ ହଠାତ୍ ଆସିଲେ, ମୂର୍ତ୍ତ ହେଲେ, ଆ ଭିତରେ ଆସିକି ମାନିଫେଷ୍ଟ କଲେ, ଆପିୟର କଲେ ବୋଲି ମୁଁ ଆଶ୍ଚର୍ଯ୍ୟ ହେଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦେନ୍ ହି ଟୋଲ୍ଡ, ଦେନ୍ ଗଣେଶ କ'ଣ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇକି ମୁଁ ତାଙ୍କୁ ଭାବୁଛି, ମୁଁ ଦେଖୁଛି, ସେତେବେଳେ ଗଣେଶ କ'ଣ କରୁଛନ୍ତି ନା କହୁଛନ୍ତି, କ'ଣ କରୁଛନ୍ତି, "You see, I am a living being." ମୁଁ ଗୋଟିଏ ଜୀବନ୍ତ ସତ୍ତା। ଆପଣ ଭାବନ୍ତୁ ଯେ ଯେମିତି ଫଟୋ ଦେଖୁଛନ୍ତି, କେମିତି ଯେମିତି କରୁଛନ୍ତି, ସେ ନାହିଁ। ମୁଁ ହେଉଛି ଏକ ଲିଭିଂ ବିଙ୍ଗ, କ୍ୱାଇଟ୍ ରିଅଲ୍, ବହୁତ ମାନେ ସମ୍ପୂର୍ଣ୍ଣ ଭାବରେ ବାସ୍ତବ, ଆଣ୍ଡ କଂକ୍ରିଟ୍, ପୁରା ମାନେ କଂକ୍ରିଟ୍, ଯେମିତି କହନ୍ତି ନା କଂକ୍ରିଟ୍, ପୁରା ମାନେ ସ୍ଥୂଳ ଇଏ କଂକ୍ରିଟ୍। ଆଣ୍ଡ କ'ଣ କହୁଛନ୍ତି, ଆଣ୍ଡ କ'ଣ କହୁଛି, ଟୁ ଗିଭ୍ you, କ'ଣ କହୁଛନ୍ତି, to a complete proof of my reality. ଏବଂ ମୁଁ ତୁମକୁ ଯଦି କହିବ, ମୁଁ ତୁମକୁ କ'ଣ କରିବି, ମୋର ଯେଉଁ reality, concrete proof of my reality, ବାସ୍ତବ ଯେଉଁ ମାନେ ଅତି ମାନେ ବାସ୍ତବ ସତ୍ୟ ମୁଁ ଦେବି ଯେ I shall send to you henceforth all. ତାପରେ କହୁଛନ୍ତି ମୁଁ ତାକୁ ଦେଇପାରିବି, କାରଣ ମୁଁ ହେଉଛି ଲିଭିଂ ଡେଟି, ମୋର ହେଉଛି ମୋର ମୋର ମୁଁ ହେଉଛି କ୍ୱାଇଟ୍ ରିଅଲ୍ କଂକ୍ରିଟ୍। ଆଉ ମୁଁ ଯଦି ଚାହିଁବ, ମୁଁ ତାକୁ କଂକ୍ରିଟ୍ ପ୍ରୁଫ୍ ମଧ୍ୟ ଦେଇପାରିବି ଯେ ମୁଁ ହେଉଛି ଲିଭିଂ ବିଙ୍ଗ ବୋଲିକିରି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପରେ ଗୋଟେ ପ୍ରମିସ୍ କରୁଛନ୍ତି ମାଆକୁ, "I shall send you henceforth all the money you will need." ଆଶ୍ରମ ପାଇଁ ବା ମା ତୁମେ ଯେତେ ପଇସା ପତ୍ର ଯାହା ଖୋଜିବାକୁ ଚାହୁଁଛ, ଆବଶ୍ୟକ କରୁଛ, ମୁଁ ଆ ପରେ ତୁମକୁ କ'ଣ କରିବି, ସେ ଟଙ୍କା ଆପଣଙ୍କୁ ମୁଁ ଦେବି ବୋଲିକରି ତାକୁ ପ୍ରଣାମ ମାନେ ମାଆଙ୍କୁ ଆସିଓର କରୁଛନ୍ତି। ଦେନ୍ ତାପରେ କହୁଛନ୍ତି, ଏଇ ଯେଉଁ ପ୍ରମିସ୍ କରିସାରିଲା ପରେ ହି ଡିସାପିୟର, ଚାଲିଗଲେ। ତେଣୁ କହିଲେ କ'ଣ, ମୁଁ ହେଉଛି କଂକ୍ରିଟ୍, ମୋର ଉପସ୍ଥିତି ମୋତେ ଚାହିଁଲେ ପ୍ରୁଫ୍ ଦେଇପାରିବ। ଆଶ୍ରମ ପାଇଁ ତୁମେ ଯେଉଁ ପଇସା ଦରକାର କରୁଛ, ତୁମର ଯାହା ନିଡ଼୍ ଅଛି, ମୁଁ ତାକୁ ସବୁ ଫୁଲଫିଲ୍ କରିବି ବୋଲିକରି କହିଲେ। ତାର ପରବର୍ତ୍ତୀ ଏବଂ ତାପରେ କ'ଣ କହିଲେ, ଡିସାପିୟର କରିଗଲେ। ତାପରେ ମା ତାଙ୍କୁ ଲେଖୁଛନ୍ତି, he kept his promise for years. ଅନେକ ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ପ୍ରତିଜ୍ଞା କରିଥିଲେ ତାକୁ ରକ୍ଷା କଲେ। ରକ୍ଷା କଲେ ମାନେ ଯାହା ଦରକାର ପଡ଼ୁଥିଲା ତାକୁ ସବୁ ଫୁଲଫିଲ୍ କରୁଥିଲେ, ଆଉ କ'ଣ ଅଛି। He kept his promise for years and କହୁଛନ୍ତି money was coming abundantly. ମା କହୁଛନ୍ତି ପ୍ରବଳ ପ୍ରଚୁର ବେଗରେ ପ୍ରବଳ ପଇସା କ'ଣ କଲା ନା ଅର୍ଥ ଆଶ୍ରମକୁ ଆସିବା ଆରମ୍ଭ କଲା, ମାଆଙ୍କ ପାଖକୁ ଆସିବା ଆରମ୍ଭ କଲା। ଏନିୱେ, ସମୟର ଆହ୍ୱାନ, ଆଉ ବୋଧେ ଆଉ ଅଧିକ ସମୟ ନେବାଟା ଆପଣଙ୍କ ପାଇଁ ମାନେ ଠିକ୍ ହେବ ନାହିଁ, ସମୟ ଚାଲିଗଲାଣି। ଆଜି ହେଉଛି ଗଣେଶ ପର୍ବ। ଅନ୍ତତଃ ଆଜି ଆଲୋଚନା ଭିତରେ ଆମେ ଏତିକି ଦେଖିଛୁ ଗଣେଶ କିଏ ସେ। ପୁରାଣର ଗଣେଶର ଯେଉଁ କାହାଣୀରୁ ଆରମ୍ଭ କଲି, ଗଣେଶ କାର୍ତ୍ତିକଙ୍କର କାହାଣୀ ଆପଣଙ୍କୁ ଶୁଣେଇଲି। ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲି ଯେ ଗଣେଶ କେମିତି କ'ଣ ସୁପିରିୟର ହେବା ଆରମ୍ଭ କଲେ। ତାପରେ ଗଣେଶଙ୍କର ନାଁ, ତାଙ୍କର ପୂଜା ବିଷୟରେ କହିଲି, ଗଣେଶଙ୍କର ମିନିଂ ବୋଲିକରି କହିଲି। ତାପରେ ତାଙ୍କର ସିଗ୍ନିଫିକାନ୍ସ କହିବା ଆରମ୍ଭ କଲି। ତାଙ୍କର ଯେଉଁ ଚାରୋଟି ହସ୍ତ ଥିଲା, ତାର ସ୍ପେଶାଲିଟି ମୁଁ ଆପଣଙ୍କୁ କହିବା ଆରମ୍ଭ କଲି ଏବଂ ଆଶ୍ରମ ସହିତ ତାଙ୍କର ଯେଉଁ ସମ୍ପର୍କକୁ କିଛିଟା ମୁଁ ଆପଣ ତା ଉପରେ ଦୃକ୍ପାତ କଲି। ଏବଂ ଶେଷରେ କହିଲି ଯେ ଗଣେଶର ଫିଜିକାଲ ମାନେ ଯେଉଁ ପ୍ଲେସମେଣ୍ଟ, ତାଙ୍କର ଯେଉଁ ଶାରୀରିକ ଯେଉଁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ତା ସହିତ ଆଧ୍ୟାତ୍ମିକତାର ସମ୍ପର୍କ ଆପଣଙ୍କର କହିଲେ, ସେଥିରୁ ଆମେ କ'ଣ ବୁଝିବା। ତେଣୁ ତାକୁ କହିଲା ପରେ ମୁଁ ଆପଣଙ୍କୁ କହିଲି ମାଆଙ୍କର ଯେଉଁ ସ୍ପେଶାଲ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଅନ୍ତତଃ ତାହା ଆପଣଙ୍କ ଆଗରେ କୋଟ୍ କରିବାକୁ ଚେଷ୍ଟା କଲି। ହୋପଫୁଲି କିଛିଟା, ସମ୍ପୂର୍ଣ୍ଣ ତ ଆଲୋଚନା କରିନି, କିଛିଟା ଆପଣଙ୍କୁ ବୋଧଗମ୍ୟ ହେଇଥିବ ବୋଲି ଆଶା କରୁଛି। ପୁନର୍ବାର ଆପଣମାନଙ୍କୁ ଆଜିର ହାପି ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ପାଇଁ ହାପି ନୂଆଖାଇ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।